ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଇନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ଆଉ ଆମେ ମଧ୍ୟ ବାଧ୍ୟ ହେଇଯାଉଛୁ ସେଇ ଭଲ ପାଇବା ବଦଳରେ ଆପଣଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଦେବୁ। ଆଜ୍ଞା, ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ଠାରୁ ବେଟର ମନୋରଞ୍ଜନ ଆଉ କିଏ କରିପାରିବ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଅଧ୍ୟାୟ ଆରମ୍ଭ କରିବାକୁ ହେଲେ ସର୍ବପ୍ରଥମେ ମଞ୍ଚକୁ ଡାକିବାକୁ ପଡ଼ିବ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ସୋନାଲି ବେହେରା, ମୁଁ ଯାଜପୁରରୁ ଆସିଛି।
ସୋନାଲି ମ୍ୟାଡାମ, ଆପଣ ବାହା ହେଇଛନ୍ତି, କେତେ ବର୍ଷ ବାହା ହେଲେଣି?
ବାହାଘର 2 ବର୍ଷ ହେଇଗଲା।
ବାହାଘର 2 ବର୍ଷ ଭିତରେ ସବୁଠୁ କଷ୍ଟଦାୟକ ମୁହୂର୍ତ୍ତ କୋଉଟା ଥିଲା ଆପଣଙ୍କର?
ବାହାଘର ପରେ କଷ୍ଟଦାୟକ ମୁହୂର୍ତ୍ତ।
ନା ବିଦା ହେବାଟା ସବୁଠୁ କଷ୍ଟ ଥିଲା?
ଆଜ୍ଞା।
ବିଦା ହେବାଟା କଷ୍ଟ ଥିଲା ନା?
ବହୁତ କଷ୍ଟ ଥିଲା।
ତ ମୁଁ ସତ କହିବି, ଗୋଟେ କଥା କହିବି?
ଆଜ୍ଞା।
ମୁଁ କିନ୍ତୁ ବିଦା ହେଲା ବେଳେ ଜମା କାନ୍ଦୁନଥିଲି। ମତେ ରାଦର ମୁଁ କହୁଥିଲି ଜଲ୍ଦି ବିଦା କର ନା, ଯିବି, କେତେ ଲେଟ୍ ହଉଛି ମ, ଜଲ୍ଦି ଜଲ୍ଦି ବିଦା କର। ଆଉ ମୁଁ ଥରେ ଆଉ ଥରେ ଭାବୁଛି ଆଉ ଥରେ ବାହା ହେବି, ମୋ ସ୍ୱାମୀକି ଆଉ ଥରେ ବାହା ହେବି ଆଣ୍ଡ ପୁଣି ଥରେ କାନ୍ଦିବାର ଏକ୍ସପିରିଏନ୍ସଟା ଦେଖିବି। ବଟ୍ ଆପଣ ମାନେ କ'ଣ କାନ୍ଦ ଜୋର ହେଇଥିଲା? ମୁଁ ଦେଖିଛି ମାନେ ବହୁତ ଜଣ କାନ୍ଦି କାନ୍ଦି ବେହୋସ ହେଇଯାଆନ୍ତି ପୁରା, ମାନେ ସେ ପହଞ୍ଚିବା ଶାଶୁଘରେ ପହଞ୍ଚିବା ଯାଇ କାନ୍ଦୁଥାନ୍ତି। ଆପଣଙ୍କର କ'ଣ ଥିଲା?
ମୁଁ ବେହୋସ ହେଇନଥିଲି, କିନ୍ତୁ ବହୁତ କାନ୍ଦିଥିଲି।
ବହୁତ କାନ୍ଦିଥିଲେ?
ଆଜ୍ଞା।
ମାନେ ଗାଡ଼ି ଭିତରୁ ଯାଉଥିଲା ନା ନାଇଁ ଟାଣି ଭିଡ଼ିକି ନେଇକି ଯିବାକୁ ପଡୁଥିଲା?
ଟାଣି ଭିଡ଼ିକି ମୋ ଭାଇମାନେ ନେଇଗଲେ।
ଆଚ୍ଛା, ଜବରଦସ୍ତି ଟାଣିକି।
ଆଜ୍ଞା।
ମତେ ସେଇଟା ଆକ୍ଚୁଆଲି ସେ ଟାଇମଟାରେ ମାନେ ଏମିତି ଗୋଟେ ଟାଇମ୍ ଥାଏ, ଯେକୌଣସି ଲୋକ ବି ହଉନା କାହିଁ ଇମୋସନାଲ ହେଇଯାଏ।
ଆଜ୍ଞା।
ବଟ୍ ବାହାଘର ପରେ ଏବେ ବଢିଆ ଲାଗୁଛି?
ଏବେ ବହୁତ ଭଲ।
ମାନେ ଶାଦି କା ଲଡ୍ଡୁ ଯୋଉ ଆମେ କହୁ, ସେଟା ଭଲ।
ଭଲ।
ଭଲ। ଆଣ୍ଡ ଆମେ ଚାହିଁବୁ କି 2 ବର୍ଷର ବାହାଘର ହେଇଛି ଆଣ୍ଡ ନୂଆ ବାହା ହେଇଛନ୍ତି, ସୋ ଘର ଲୋକଙ୍କ ପାଇଁ, ଶାଶୁଘର ଲୋକଙ୍କ ପାଇଁ ବିଶେଷ କରି ଅଧିକ ଖୁସି ନେଇକି ଯାଆନ୍ତୁ ଆପଣ ଆଣ୍ଡ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅନ୍ତୁ।
ଆଜ୍ଞା।
All the best.
ଆଜ୍ଞା, Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସୋନାଲି ମ୍ୟାଡ଼ାମ, ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆପଣ ଯେମିତି କହୁଛନ୍ତି ଜଣାପଡ଼ୁଛି ସତରେ ଭଲରେ ଅଛନ୍ତି। କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍ ଅଛି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ସ୍ୱାମୀ, ଜେଜେମା।
ଆପଣ ସମସ୍ତଙ୍କୁ ହସଉଥିବେ।
ଆଜ୍ଞା।
ଆପଣ ପରିବେଶରେ ଯେଉଁମାନେ ଥିବେ ସମସ୍ତଙ୍କୁ ହସଉଥିବେ।
ଆଜ୍ଞା ସାର୍।
ପକ୍କା ନା?
ହଁ।
ଯାହା ହେଉଛି ହଉ, ମୁଁ ମୋର ବେଷ୍ଟ ଦେଇକି ଯିବି ଆଉ କ'ଣ। ବିନ୍ଦାସ ନାଇଁ? ଆପଣ ନେଚର ବି ବିନ୍ଦାସ ପୁରା।
ଆଜ୍ଞା। ଆଜ୍ଞା।
ଏ ଟେନସନ୍ ଫେନସନ୍ ନିଅନ୍ତିନି ଆପଣ, ତାହେଲେ ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ।
କହିଲେଣି ନା? ଆଚ୍ଛା, ରୁଚି କ'ଣ କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ମୁଁ ତ ଡ୍ୟାନ୍ସ ଶିଖୁଥିଲି ଯେତେବେଳେ ମ୍ୟାରେଡ଼ ପୂର୍ବରୁ, ତାପରେ ଡ୍ୟାନ୍ସ ପରେ ଏବେ କୁକିଂ ଚାଲିଛି।
କୁକିଂ?
ଆଜ୍ଞା।
ଆଚ୍ଛା।
ଆଉ ମୋତେ ମଡ଼େଲିଂ କରିବାକୁ ଭଲ ଲାଗେ।
ମଡେଲିଂ?
ଆଜ୍ଞା। ମୋତେ ଝୋଟି ପକାଇବାକୁ ଭଲ ଲାଗେ। ମୋତେ ମସ୍ତି କରିବାକୁ ବହୁତ ଭଲ ଲାଗେ।
ହଁ, ସେଇଥିପାଇଁ ମୁଁ କହିଲି ଆପଣ ପାଖାପାଖି ସମସ୍ତେ ଏନ୍ଜୟ କରୁଥିବେ। କ'ଣ ମସ୍ତି କରନ୍ତି ଯେତେବେଳେ ସୁଯୋଗ ମିଳେ?
ସୁଯୋଗ ମିଳିଲେ ଛୋଟ ଛୁଆଙ୍କ ସହିତ ଖେଳିବା, ତାଙ୍କ ସହିତ ମଜା ମସ୍ତି, ବସିକି ତାଙ୍କ ସହିତ ଲାଗିଦିଏ, ବାସ୍ ଏମିତି ଆଉ।
ଆଉ ସାରଙ୍କ ସହିତ ଝଗଡ଼ା?
ନାଇଁ, ଝଗଡ଼ା ନାହିଁ।
କେତେ ବର୍ଷ ହେଇଗଲା ବାହାଘରକୁ?
1.5 ବର୍ଷ ହେଇଗଲା।
1.5 ବର୍ଷ ହେଇଛି।
ଆଜ୍ଞା।
ସମସ୍ତଙ୍କ ସହିତ ପୁରା ହସି ମଜା କରି ଟାଇମଟା
ହଁ।
ଆଚ୍ଛା, ଆପଣ ବାହା ହେଇକିରି ଭଲ ପାଇଲେ ନା ଭଲ ପାଇକିରି ବାହା ହେଲେ?
ବଢ଼ିଆ।
ନାଇଁ, ବାହା ହେଲା ପରେ ଭଲ ପାଇଲି।
ଆଚ୍ଛା, ହଉ, ତାମାନେ ଆରେଞ୍ଜ ମ୍ୟାରେଜ।
ଆଜ୍ଞା।
ବା, କେତେ ଜଲ୍ଦି ବୁଝିଗଲେ। ଆପଣ ବହୁତ ସ୍ମାର୍ଟ ବି ଅଛନ୍ତି।
Thank you.
ଆପଣ କହୁଛନ୍ତି ଆଜ୍ଞା ଧାଟ ଧାଟ, ମାନେ କୋଉଥିରେ ଅଟକିବାର ନାହିଁ। ଯେହେତୁ ଆସିଛନ୍ତି ଆମ ମଞ୍ଚକୁ, ଆପଣ କହିଲେ modelling as well as dance.
ଆଜ୍ଞା।
ଆମେ ଗୋଟେ ତାକୁ ଗୋଟେ କେମିତି ଗୋଟେ କରିବା ନା ଫ୍ୟୁଜନ କରିବା, କ'ଣ ନା ଗୀତ ବାଜିବ, ଆପଣ ଡ୍ୟାନ୍ସ ବି କରିବେ, ବାସ୍ ନିଜେ ନିଜ ଷ୍ଟାଇଲରେ ଆପଣ ଯାହା କରିବେ, ମାନେ ଡ୍ୟାନ୍ସ ବି କରିବେ ତା ଭିତରେ ଇଏ, ତାପରେ ଆମେ ପ୍ରଶ୍ନ ଇଆଡ଼କୁ ବା ଯାହା ଟିକେ କଥାବାର୍ତ୍ତା ଆଗକୁ ହବା।
ଫାର୍ଷ୍ଟ ମଡେଲିଂ ହେବ, ତାପରେ ଡ୍ୟାନ୍ସ। ଆଜ୍ଞା।
Music please.
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବହୁତ ବଢ଼ିଆ।
Thank you sir.
କେବେ ଇଚ୍ଛା ହେଇନି ଡ୍ୟାନ୍ସକୁ ନେଇକି କେବେ କ୍ୟାରିୟର କରିବା ପାଇଁ ବା କିଛି ପ୍ୟାସନ୍ ହିସାବରେ, ହବି ହିସାବରେ ତାକୁ ଆଗକୁ ନେଇକି ଯିବା ପାଇଁ?
ଇଚ୍ଛା ହେଇଛି, କରିପାରିନି।
ଆପଣଙ୍କ ସାର୍ଙ୍କୁ କହିଛନ୍ତି?
କହିଛି ବୋଲତେ ଆଜି ସିଏ ମୋତେ ନିଜେ ପଠେଇଲେ ଏଠିକି।
ହାଉ ସୁଇଟ୍, ବହୁତ ବଢ଼ିଆ।
ସମସ୍ତଙ୍କୁ ପଚାରିକି ଶାଶୁ ଶ୍ୱଶୁର ସେମାନେ ବି ରାଜି ହେଇଗଲେ। ଆଉ ମା ମୋ ସବୁବେଳେ ପଛରେ ଲାଗିଥିବ, ତୁ ଏଇଟା କର, ତୁ ସେଇଟା କର, ସବୁବେଳେ।
ବେଳେବେଳେ ମଣିଷର ବହୁତ ସ୍ୱପ୍ନ ଥାଏ, ସ୍ୱପ୍ନ ପୁରା ହେଇପାରେନି, ବେଳେବେଳେ ସୁଯୋଗ ମିଳେ, ବେଳେବେଳେ ସୁଯୋଗ ବିଲକୁଲ ମିଳେନି।
ଆଜ୍ଞା।
ଏଇ ଯେଉଁ ଟ୍ୟାଲେଣ୍ଟ ଆମେ ଦେଖିଲୁ ଏବେ ଆପଣଙ୍କ ଭିତରେ ଅଛି, ଆଜି ହୁଏତ ସବୁ କୋଅପରେସନ୍ ବି ମିଳୁଛି। ତ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ ମୁଁ ଗୋଟେ ଆଗକୁ ବହୁତ ଅଲଗା ଜାଗାରେ ବି ଦେଖି ସାରିଲିଣି ଆପଣଙ୍କୁ, ମାନେ ଗ୍ରାଜୁଆଲି ଆପଣଙ୍କ ପାଖରୁ ବହୁତ ଏକ୍ସପେକ୍ଟେସନ୍ ରହିଗଲାଣି। ସୋ ଆପଣ ସିଲେକ୍ଟ ଯଦି ହେଉଛନ୍ତି, ଆପଣଙ୍କର ଆଶାଟାକୁ ଏଇଠି ଗୋଟେ ଜିଦ୍ଦି, ଗୋଟେ ଜୁନୁନ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେ ସ୍ୱପ୍ନକୁ ସାକାର କରନ୍ତୁ।
ଆଜ୍ଞା, ନିହାତି ଭାବରେ ମ୍ୟାମ୍। ଆଜ୍ଞା।
ମୋତେ ଲାଗୁଛି ଆପଣ ବଢ଼ିଆ ଆକ୍ଟିଂ ବି କରିପାରିବେ। ଆପଣ ଭାବନ୍ତୁ ଆପଣଙ୍କ ସାର୍ କ'ଣ ଗୋଟେ, ମାନେ ଆପଣ ତାଙ୍କୁ ଚାହୁଁଥିଲେ ଜଲ୍ଦି ଆସିବା ପାଇଁ, ସେ ଆସିନାହାନ୍ତି, ଭୁଲି ଯାଇଛନ୍ତି କ'ଣ ଗୋଟେ ଆଣିବା ପାଇଁ, ଆପଣ ରାଗି ଯାଇଛନ୍ତି, କେମିତି ରିଆକ୍ଟ କରିବେ? ଖାଲି ଗୋଟିଏ, ଖାଲି ମୁଁ ଖାଲି ଜଷ୍ଟ ଗ୍ଲିମ୍ସ ଦେଖିବା ପାଇଁ ଚାହୁଁଛି।
ଆଜ୍ଞା, ଆସିଗଲ? ଯାହା କହିଥିଲି ଆଣିଛ ତ? ମୁଁ କହିଥିଲି ସେ ଜିନିଷଟା ଆଣିବା ପାଇଁ, ମୋ ପାଇଁ ଆଣିନା କାହିଁକି? ଏଇଟା ତ ମୋର ଗୋଟେ ସବୁବେଳେ ବଦ୍ଧ ଅଭ୍ୟାସ। କହୁଥିବେ ଏଇଟା ଆଣିବ, ଫୋନ୍ କରିବି, ଆଣିବ, ହଁ ନେବି, ହଁ ନେବି, ଠିକ୍ ଟାଇମ୍ରେ ଆସିଲା ବେଳକୁ ନଥିବ। କ'ଣ କରିବି ମୁଁ ଏବେ? ମୋ ଦରକାର ହେଲେ ଏବେ କେଉଁଠୁ ଆଣିବି ସାର୍?
ଏତିକି ମାତ୍ର ରାଗନ୍ତି, ଚଳିବ,
ବହୁତ ସୁଇଟ୍, ବେଳେ ବହୁତ ରାଗି ପାରୁନଥିବେ ମୋତେ ଲାଗୁଛି।
ବହୁତ ସୁଇଟ୍। ଆଚ୍ଛା ସୋନାଲି ମ୍ୟାଡ଼ାମ, ଆମର ମଝିରେ ବହୁତ ଇଏ ହେଇଥିଲା, ଯୁକ୍ତି ହେଇଥିଲା, ରସଗୋଲା କାହାର?
ରସଗୋଲା ଓଡ଼ିଶାର।
ପକ୍କା ବହୁତ ଯୁକ୍ତି ହେଇଥିଲା, ମୁଁ ଜାଣିବା ପାଇଁ ଚାହୁଁଥିଲି, ଆପଣ ଆଜି ଜଣେଇଦେଲେ
ଆଜ୍ଞା। ଆଜ୍ଞା, ରସଗୋଲା ଓଡ଼ିଶାର ଆମର।
ଆମର।
ଆଜ୍ଞା।
Thank you so much.
ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା କହିବେ ପକ୍କା କରେକ୍ଟ କହିବେ।
ଆଜ୍ଞା,
ଆଉ ଲାଗୁଛି ଯେମିତି ଆଗକୁ ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଗଲେ ଆମକୁ, ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ସରପ୍ରାଇଜ୍ ନିଶ୍ଚୟ କରେଇଦେବେ।
ନିଶ୍ଚିତ ଭାବରେ।
ହଁ, ଦେଖିବା ଜଗନ୍ନାଥଙ୍କ କ'ଣ ଇଚ୍ଛା, କିନ୍ତୁ ଆପଣ ମନକୁ ଛୁଇଁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ବହୁତ ହି ଦିଲ ସେ ବହୁତ ହି ଅଲଗା ପ୍ରକାର। ଆଉ ଆପଣ ଯେଉଁ ଆଜ୍ଞାଟା ନା, ଆଜ୍ଞା ମାନିବାକୁ ପଡ଼ିବ।
ଅଟକାନ୍ତୁନି, କୁହନ୍ତୁ, ଭଲ ଲାଗୁଛି। ଆଜ୍ଞା।
ଆଜ୍ଞା,
ଏଇ ଆଜ୍ଞାଟା ଆପଣଙ୍କର ବହୁତ ଚମତ୍କାର ଆଜ୍ଞାଟା, ବୁଝିଲେ ନା?
ଆଜ୍ଞା।
ଧନ୍ୟବାଦ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୋନାଲି ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
Nervous ଥିଲେ, ଏବେ?
ନର୍ଭସ୍ ଏବେ କିଛି ଲାଗୁନି, ବହୁତ ଆରାମ।
ଏବେ ଆରାମ ଲାଗୁଛି ନା? ମୁଣ୍ଡରୁ ପଥର ଗୋଟେ ପଳେଇଲା।
ଆଜ୍ଞା,
ଆଚ୍ଛା, ମତେ ଏବେ କୁହନ୍ତୁ, ଖୁସି ଅଛ ନା ନାହିଁ?
ବହୁତ ଖୁସି।
ତାହେଲେ ଆହୁରି ଅଧିକ ପରିଶ୍ରମ କରାହବ ମେଗା ଅଡିସନ ପାଇଁ।
ହଁ।
ଆପଣଙ୍କ ସହିତ ଦେଖା ହବ ମେଗା ଅଡିସନରେ।
ଆଜ୍ଞା।
ସେତେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଆହୁରି ବହୁତ ଭଲସେ ପ୍ରିପେୟାର ହେଇଯାଆନ୍ତୁ।
ଆଜ୍ଞା, thank you.
All the best.
Next contestant please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର। କେତେ ରେଡ଼ି ହେଇକି ଆସିଛନ୍ତି ଆପଣ?
କେତେ ରେଡ଼ି ହେଇକି ଆସିଛି କହିପାରୁନି ମ୍ୟାମ୍, ଖୁସିରେ।
ଖୁସିରେ କହିପାରୁନାହାନ୍ତି?
ଆଜ୍ଞା, ଆପଣମାନଙ୍କୁ ଦେଖିକି ଆହୁରି ଖୁସି ଲାଗୁଛି।
ଆଚ୍ଛା, ଆମକୁ ବି ବହୁତ ଖୁସି ଲାଗୁଛି ଆପଣଙ୍କୁ ଏତେ ଖୁସିରେ ଦେଖିକି। ଠିକ୍ ଅଛି।
ଗାୟତ୍ରୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। ହାଉସ୍ ୱାଇଫ୍ ଅଛି।
ଘରେ ଆଉ ସବୁ କିଏ କିଏ?
ବାପା, ବୋଉ, ସ୍ୱାମୀ।
କେତେ ବର୍ଷ ବାହାଘରକୁ ହେଲାଣି?
2 ଇୟର୍ସ ହେଇଯାଇଛି।
2 ବର୍ଷ।
ଆଜ୍ଞା।
ଆମ ମଞ୍ଚକୁ ଆସିବାର ଇଚ୍ଛା କାହିଁକି ହେଲା?
ଏଇଭଳିଆ ଶୋ କରିବା ପାଇଁ ଆମ ଘରେ ମାନେ ସମସ୍ତେ ମୋତେ କୁହନ୍ତି କି ତମେ ଭଲ ଆକ୍ଟିଂ କରିପାରୁଛ, ଡ୍ୟାନ୍ସ କରିପାରୁଛ, ସବୁ ରୋଷେଇ ଝୋଟି ସବୁଥିରେ ମାନେ ଏକ୍ସପିରିଏନ୍ସ ଅଛି ଟିକେ ଟିକେ, ସେଥିପାଇଁ କହିଲେ କି ଯାଅ ତମେ। ମୋ ଶ୍ୱଶୁର ବେଶୀ କହିଲେ। ଆଜ୍ଞା।
ତାମାନେ ଆପଣ ସବୁ କାମ ଆପଣଙ୍କ ଏକ୍ସପିରିଏନ୍ସ ରହିଛି ସବୁଥିରେ, ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ। ତାମାନେ ଆଜି ବି ଆମ ମଞ୍ଚକୁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ଆଜ୍ଞା।
ପ୍ରଶ୍ନ ପଚାରିବା ନା ଆଗ ଆପଣ ପରଫର୍ମ କରିବା ପାଇଁ ଚାହୁଁଛନ୍ତି?
ପ୍ରଶ୍ନ ଆଗ ପଚାରି ଦିଅନ୍ତୁ।
ପ୍ରଶ୍ନଟା ଆଗ ସାରିଦେବା, ନାଇଁ କି?
ଆଜ୍ଞା।
ହଉ।
ଗରୁଡ଼ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଠାକୁରଙ୍କର କେଉଁ ଉତ୍ସବଟି ପାଳନ ହୁଏ?
ନୋ ଏଇଟ୍।
ଗରୁଡ଼ ଦ୍ୱାଦଶୀରେ ଶ୍ରୀମନ୍ଦିରରେ କେଉଁ ଉତ୍ସବ ପାଳନ ହୁଏ ଜାଣିନାହାନ୍ତି?
ନା।
ହଉ, ଆପଣ ନାଁଟା ବି ବହୁତ ଖୁସିରେ ହସିକି ଦେଉଛନ୍ତି। ଧନ୍ୟବାଦ।
ମ୍ୟାଡ଼ାମ, ଆଦି କବି କାହାକୁ କୁହନ୍ତି?
ଆଜ୍ଞା।
ବହୁତ ଫେମସ୍।
ସାରଳା ଦାସ।
ଯା, ଗୁଡ୍।
ଆଚ୍ଛା, ରତ୍ନ ସିଂହାସନରେ ସର୍ବମୋଟ କେତେ ଦେବାଦେବୀ ପୂଜା ପାଆନ୍ତି?
ମେନ୍ ତ ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର ଆଉ ସୁଭଦ୍ରା ଠାକୁରାଣୀ, ଆଉ ଗରୁଡ଼ ତାଙ୍କ ସହ କାନ୍ଥରେ ଥାଆନ୍ତି।
କେତେ ଜଣ ମାନେ ଯଦି?
3 ଜଣ।
ଆପଣଙ୍କ ଏକ୍ସପ୍ରେସନ। ହଉ ହଉ, ଠିକ ଅଛି, ପରଫର୍ମାନ୍ସ ଦେଖିବା।
ଆଜ୍ଞା।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ବଢ଼ିଆ ଲାଗିଲା, ଆପଣ ଆମକୁ ଦେଖି ଏତେ ଖୁସି ହେଲେ, ଏତେ ପ୍ରିପେୟାର ହେଇକି ବି ଆସିଛନ୍ତି, ବଟ୍ ଆଉ ଟିକେ ବି ପ୍ରିପାରେସନ୍ ଟିକେ ବେଟର୍ ହେଇପାରିଥାନ୍ତା।
ଆଜ୍ଞା।
ତଥାପି ଆପଣ କିଛି ଖରାପ କରିନାହାନ୍ତି, ଭଲ କରିଛନ୍ତି, ଟ୍ରାଏ କରିଛନ୍ତି। ତ ଆମେ ଚାହୁଁଛୁ, ଆମର ତିନି ଜଣଙ୍କର ମତ ହେଉଛି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, Thank you.
ଆଜ୍ଞା।
ନମସ୍କାର ମ୍ୟାଡାମ।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ବୁଲବୁଲ ପୃଷ୍ଟି, ମୁଁ ମୟୂରଝିଲା ରଣପୁର ନୟାଗଡ଼ରୁ ଆସିଛି।
ଆପଣଙ୍କ ନାଁରେ ଗୀତ ଅଛି?
ହଁ, ବହୁତ ଗୀତ।
ବହୁତ ସୁପରହିଟ୍ ଗୀତ ବି ଅଛି।
ଆଜ୍ଞା।
ଭାଇନା କେବେ ଗୀତ ଗାଇକି ଆପଣଙ୍କୁ ଖୁସି କରିଛନ୍ତି?
ସେ ପ୍ରଥମେ ପ୍ରଥମେ ଗାଉଥିଲେ, ତାପରେ ପୁରୁଣା ହେଇଗଲା ଗୁଣ ଆଉ କଣ ଗାଏ।
ଆଚ୍ଛା, ଆପଣଙ୍କର ମାନେ କ'ଣ ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
Arrange marriage.
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଇଗଲାଣି ମ୍ୟାରେଜ?
5 ଇୟର୍ସ ହେଇଗଲା।
5 ଇୟର୍ସ ହେଇଗଲାଣି। କିଏ ଝଗଡ଼ା ବେଶୀ କରେ?
ତାଙ୍କ ପଟୁ କେତେବେଳେ କେତେବେଳେ, ମୋ ପଟୁ କେତେବେଳେ କେତେବେଳେ।
ଏଠିକି ଆସିବା ପାଇଁ ଝଗଡ଼ା ହେଇଛି ନା ନାଇଁ ହେଇନି?
ନାଇଁ, ଏଇଟା ଝଗଡ଼ା ହେଇନି।
ଏଇଟା ଝଗଡ଼ା, ଏଇଟା ପୁରା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହେଇଛି।
ହଁ।
ମୁଁ ଯିବି, ତମେ ଯାଅ।
ଆଜ୍ଞା।
ଆଜି ସପୋର୍ଟ କରିବାକୁ କିଏ ଆସିଛନ୍ତି?
ସେଇଟା ଖୁସି ଲାଗେ ନା ଆସିଲେ, ସେଇଟାରେ କୋଅପରେଟିଭ ସେ ବହୁତ।
ବହୁତ କୋଅପରେଟିଭ।
ହଁ, ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଆଗକୁ ବଢେଇବାକୁ ଦେଉଛନ୍ତି, ବହୁତ ବଢିଆ କଥା। ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ହଁ, ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି, ମାନେ ଟିକେଟ ପାଇଲା ଆଜି ହଜବେଣ୍ଡ ବହୁତ ଖୁସି ହେବେ।
ନିଶ୍ଚିତ।
ମୁଁ ଚାହିଁବି କି ଆଜି ଯଦି ମ୍ୟାଡାମ ଟିକେଟ ପାଇବେ, ତାହେଲେ ଭାଇନା ଆଜି ଗୀତ ଗାଇବେ ମ୍ୟାଡାମଙ୍କ ପାଇଁ। ବଟ୍ ମୁଁ ଆଶା କରିବି ଆଜି ଜଜେସଙ୍କ ସାମ୍ନାରେ ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ହଉ, ଆପଣ ଟିକେଟ ନେଇକି ଯାଆନ୍ତୁ ଆଣ୍ଡ ସମ୍ପୂର୍ଣ୍ଣ ଲକ୍ଷ୍ମୀର ନେକ୍ସଟ ରାଉଣ୍ଡରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେ।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଲ୍ the best.
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ବୁଲବୁଲ ମ୍ୟାଡ଼ାମ।
ଆଜ୍ଞା।
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ।
ନିଜ ବିଷୟରେ କିଛି କହିବେ?
ମୁଁ BSc BEd କରିଛି।
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଘରେ ଶାଶୁ, ଶ୍ୱଶୁର, ହଜବେଣ୍ଡ, ନଣନ୍ଦ ଆଉ ମୋର ଛୋଟ ଝିଅଟେ ଅଛି।
ଆଚ୍ଛା, ବାହାଘର କେତେ ବର୍ଷ ହେଲା?
6 ଇୟର ହେଇଗଲାଣି।
ଆଚ୍ଛା।
ଆଜ୍ଞା।
କ'ଣ
ମାନେ ବହୁତ କମ୍ ଏଜ୍ରୁ ବାହାଘର ହେଇଗଲା ନା, 19 ପ୍ଲସ୍ରେ ବାହାଘର ହେଇଗଲା।
ଠିକ୍ ଅଛି ମ୍ୟାଡ଼ାମ୍, କ'ଣ ସବୁଠୁ ବେଷ୍ଟ ଆପଣ ପ୍ରିପେୟାର କରିକି ଆସିଛନ୍ତି?
ଆକ୍ଟିଂ।
ଆକ୍ଟିଂ, ତାହେଲେ ଆକ୍ଟିଂ କରନ୍ତୁ ଦେଖିବା।
ତମେ ମାନେ ଏନେ ଭାବୁଥବ ମୋ ପାନଟାକୁ ନିଜେ ଭାଙ୍ଗିକି କାହିଁକି ଖାଉଛି ଏଇ ବୁଢ଼ୀ କାଳରେ, ପୁଣି ମୋର କ'ଣ ବୋହୂ ପିଲା ନାହାନ୍ତି ଦବାକୁ? ଆକ୍ଚୁଆଲି ମୁଁ ବୋହୂମାନଙ୍କ ଇଚ୍ଛାରେ ଏତେ ଚୁଗୁଲି କରିବାକୁ ଭଲ ଲାଗେନି ମୋତେ। ବୋହୂଟା ମୋର ଭଲ, ଭାରି ଗୁଣର, ହେଲେ କଥା କ'ଣ କି ଏଇ ଟିକେ ଦିନେ କ'ଣ ହେଇଛି, ମୁଁ ଏରୁଣ୍ଡି ବନ୍ଧରେ ବସିକି କୁଲାରେ ଚାଉଳ ପାଛୁଡ଼ୁଥିଲି, ଆସିଲା ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଲୁଗାକୁ ଟେକିକି ଡେଇଁ ପଡୁଛି। ଆଲୋ, ଶାଶୁଟା ତ ବସିଛି, ତୋର କୋଉ ପସନ୍ଦ ହେଲାନି ଗୋଡ଼ରୁ? ଚୁଗୁଲି କିନ୍ତୁ ମୁଁ କରେନି ବୋହୂ ନାଁରେ। ସେ କଥା କ'ଣ କି ଆଉ ଦିନେ କ'ଣ ହେଇଛି, ଚପଲଟା ମୋର ଛିଣ୍ଡି ଯାଇଛି। ମନ୍ଦିର ତ ମୁଁ ସବୁଦିନ ଯାଏ, ବୁଢ଼ୀ ଲୋକ ହେଲିଣି, ଏ କରୁଛି ଟିକେ ଏକାଦଶୀ। କ'ଣ ହେଇଛି ନା, ମୁଁ କହିଲି ବୋହୂ, ଚପଲଟା ଛିଡ଼ି ଯାଇଛି, ପୁଅକୁ କହିବୁ ହଳେ ଚପଲ ଆଣିଦେବୁ ମୋ ପାଇଁ। କହିଲା ମା, ମୋର ନୁହଁ ପୁରା କ'ଣ ସେଟା ନମ୍ବା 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 ଗୋଡ଼ ବାଲା ଚପଲ ଅଛି। ମୁଁ କହିଲି ମା ଲୋ, ମୁଁ ତ ବୁଢ଼ୀ ହେଲିଣି, ତୋ ନମ୍ବା ନମ୍ବା ଚପଲ ପିନ୍ଧିଲେ ମୋର ନମ୍ବା ଗୋଡ଼ ବତକ ଗୋଡ଼ ହେଇକି ମୁଁ ବସିଥିବି ଘରେ। ପିନ୍ଧିଲି ଚପଲଟା, ପିନ୍ଧିଲି, ଗଲି ମନ୍ଦିର। ଚପଲଟା ଯେମିତି ବାହାର ଦୁଆରେ ଏମିତି ପିନ୍ଧିକି ଦି ପାହୁଣ୍ଡ ଯାଇଛି, କଚାଡ଼ି ହେଇକି ତ ଏମିତି ପଡ଼ିଛି। ଆଉ ଆସିଲା, କହିଲା ହେ କ'ଣ ଗୋଟେ କହିଲା, କ'ଣ ତ ଗୋଟେ କହିଲା, ହେ ଗୋଡ଼, ହେ ଗୋଡ଼ ମୋର ଭାଙ୍ଗିଗଲା। ଏମିତି ଶାଶୁ ସତ କଥା, ବୋହୂ ନାଁରେ ଚୁଗୁଲି ମୋ ଜାତକରେ ନାହିଁ। ଗୋଡ଼ଟା ମୋ ଗୋଡ଼ ଦେଖାଯାଉନି, ତା ଚପଲ ଗୋଡ଼ ଭାଙ୍ଗିଗଲା ବୋଲି ମତେ କେତେ କଥା ଶୁଣେଇଦେଲା ସେଇଠିକି ନା। ଚୁଗୁଲି କିନ୍ତୁ ମୁଁ କରେନି, ମୋ ବୋହୂ ଭାରି ଭଲ। ଧନ୍ୟବାଦ,
ସୁପର, ସୁପର, ବ୍ୟୁଟିଫୁଲି ସୁପର। ବାପରେ, ଆପଣ ଜଘନ୍ୟ କଳାକାର।
ଧନ୍ୟବାଦ
ମାନେ ବୁଲବୁଲ ମ୍ୟାଡ଼ାମ ଚୁଗୁଲି କିନ୍ତୁ କେବେ କରିନାହାନ୍ତି।
ଆଜ୍ଞା। ନା, ମୋ ଜାତକରେ ଲେଖା ନାହିଁ ଚୁଗୁଲି।
ମୁଁ ତ ଜମା ଚୁଗୁଲି କରେନି।
ଆଚ୍ଛା ବୁଲବୁଲ ସତ ମ୍ୟାଡ଼ାମ, ବୁଲବୁଲ ମ୍ୟାଡ଼ାମ କହିବେ ଏ ସ୍କ୍ରିପ୍ଟ ପ୍ଲାନିଂଟା କିଏ କରେଇଲେ ଆପଣଙ୍କୁ?
ଆଜ୍ଞା। ନା, ନିଜେ ଓନ୍ ସ୍କ୍ରିପ୍ଟ।
ବାह, ଆଉ ଏତେ ନ୍ୟାଚୁରାଲି ଆପଣ କଲେ। ଆପଣ କେବେ ପ୍ଲାନ୍ କରିନାହାନ୍ତି ଆପଣ ଆର୍ଟିଷ୍ଟ ହେବା ପାଇଁ?
ମାନେ ଇଚ୍ଛା ଅଛି, ବଟ୍ ସେତିକି ସୁଯୋଗ ପାଇନି, ମୂଳ କଥା।
ଘରେ ଆପଣଙ୍କୁ ସପୋର୍ଟ କରିବେ ଫ୍ୟୁଚରରେ ଯଦି ଆପଣ ଆକ୍ଟିଂ ଚୁଜ୍ କରିବେ କ୍ୟାରିୟର ହିସାବରେ?
ମେ ବି।
ଆପଣଙ୍କ ସାର୍ ଆଲାଉ କରିବେ?
ହଁ, ସାର୍ ବହୁତ ଇଣ୍ଟରେଷ୍ଟେଡ, ବଟ୍ କେମିତି ମାନେ ଘରେ
ବଟ୍ ଏ ଏକ୍ସପ୍ରେସନ,
ମାନେ ସପୋର୍ଟ କରିବେ ନା ନାହିଁ ସେଇଟା ମୁଁ ଜାଣିନି ଏତେ।
ବଟ୍ ମୋତେ କାହିଁ ଲାଗୁଛି ଆପଣଙ୍କ ଭିତରେ ଗୋଟେ ଏମିତିଆ କଳାକାରଟା ଅଛି, ଆପଣ ହଁ କହିଲେ ବହୁତ ଜଲ୍ଦି ଆମେ ଆପଣଙ୍କୁ ପର୍ଦ୍ଦାରେ ଦେଖିପାରିବୁ।
ୟେସ୍,
ଆଜ୍ଞା
ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଲାଗିଲା, ଗୋଟେ ପ୍ରପର ଆର୍ଟିଷ୍ଟ ଆଜି ଆମେ ସାମ୍ନାରେ ଦେଖିଲୁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣ ଯେହେତୁ ଆର୍ଟିଷ୍ଟ, ଆପଣ artist.
Not an artist, ma'am, just ମାନେ ଏମିତି କଲି।
ନାଇଁ, ଏଇଟା ଯେଉଁମାନେ ବର୍ନ କ୍ୱାଲିଟି ବର୍ନ ଥାଏ, ଆକ୍ଟିଂ ଶିଖିବାକୁ ତାଙ୍କୁ ପଡ଼େନି।
ଆଚ୍ଛା ଆଚ୍ଛା
ସମସ୍ତେ କ'ଣ ଆକ୍ଟିଂର ତାଲିମ ନେଇଛନ୍ତି?
ଆଜ୍ଞା,
ବିଲକୁଲ ନୁହଁ।
ହଁ,
ଯଦି ନିଜ ଭିତରେ ସେଇ କ୍ୱାଲିଟି ଅଛି ନା, ଆମେ ନିଜେ ନିଜେ କେମିତି କରିଦେଇପାରିବୁ, ତାହେଲେ ସେଇଟା ତ କଳାକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ହେଉଛନ୍ତି ଯେମିତି ପୁପି ହେଇଗଲେ, ଛୋଟ କଥା ନୁହଁ। ଆପଣଙ୍କୁ ଅଫର, ଏଇଟା ଗୋଟେ ବିଗ୍ ପ୍ଲାଟଫର୍ମରେ ଠିଆ ହେଇଛନ୍ତି, ମେ ବି ଆପଣ ସ୍କ୍ରିନ୍ରେ ବହୁତ ଜଲ୍ଦି ଆସିଯିବେ।
ଆଜ୍ଞା
ସେଇ କ୍ୱାଲିଟି ଆପଣ ଡିଜର୍ଭ କରୁଛନ୍ତି।
ଆଜ୍ଞା।
ହଁ, ଆମେ ଚୁଗୁଲି କରୁନୁ ଜମା ବି, ଆମେ କେହି ଚୁଗୁଲି
ଚୁଗୁଲି ତ ମୁଁ ଜମା କରୁନି।
ମୁଁ ଚୁଗୁଲିକୁ ଭଲ ବି ପାଏନି ସାର୍।
କରୁନୁ।
ଆର୍ଟିଷ୍ଟ ଯେହେତୁ ଆପଣ କଳାକାରକୁ ବହୁତ ଭଲ ପାଉଥିବେ, ବହୁତ ନଲେଜ ବି ଥିବ, ଭଜନ ସମ୍ରାଟ କାହାକୁ କୁହାଯାଏ?
ନିଶ୍ଚିତ। ଉପେନ୍ଦ୍ର ଭଞ୍ଜ।
ଭଜନ ସମ୍ରାଟ, କବି
ଭଜନ ସମ୍ରାଟ, କବି ସମ୍ରାଟ ନୁହଁ, ଭଜନ ସମ୍ରାଟ ଭିକାରୀ ବଳ।
ହଁ, ପଚାରୁଛନ୍ତି
ପଚାରୁଛନ୍ତି କ'ଣ?
ନା ନା, ମାନେ ଭିକାରୀ ବଳ।
ଡାଇରେକ୍ଟଲି? ହଁ, ଆପଣ କନଫ୍ୟୁଜ ଥିଲେ ବୋଲି ମୁଁ ସେକେଣ୍ଡ ଟାଇମ୍ ପଚାରିଦେଲି।
ଆଜ୍ଞା, ମୁଁ ଭାବିଲି କବି ସମ୍ରାଟ ପଚାରୁଛନ୍ତି ବୋଲି।
ନାଇଁ,
କ'ଣ କରନ୍ତି ଆପଣ?
ମୁଁ BSc BEd ପଢ଼ିଛି, ଏବେ ଟିଚରସିପ୍ ପାଇଁ ଆପ୍ଲାଏ କରୁଛି, ମାନେ ପରୀକ୍ଷା ଦେଉଛି।
ହଁ, ପରୀକ୍ଷା ଦଉଛନ୍ତି।
ଆଜ୍ଞା।
ତ ଯେହେତୁ ଆପଣ ପରୀକ୍ଷା ଦେଇଛନ୍ତି, ଆମର ଆକ୍ଚୁଆଲି ଏତେ ଭଲ ଆର୍ଟିଷ୍ଟକୁ ଆମେ ଆଗକୁ ନେଇକି ଯାଇପାରିବୁନୁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ନାଇଁ, ଆପଣଙ୍କ ଇଚ୍ଛା, ମାନେ ମୁଁ ସେତିକି ଫୋର୍ସ କରିବିନି, କାରଣ ମୋଠୁ ବି ବେଟର୍ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆପଣ ବି ପାଇପାରିବେ। ମାନେ ମନ ବି ଦୁଃଖ କରିବିନି, କିନ୍ତୁ ମାନେ ଆସିଥିଲି ଗୋଟେ ଖୁସି ନେଇକି, ଆପଣଙ୍କ ଇଚ୍ଛା, ମାନେ ମୁଁ ଫୋର୍ସଫୁଲି କହିବିନି କି କାନ୍ଦିବିନି ଯେ ନାଇଁ ମୋତେ ନିଅ ମୋତେ ନିଅ।
ନାଇଁ, ବଟ୍ ଆପଣ ଏତେ ମାନେ ଉଚ୍ଚକୋଟୀର ପରଫର୍ମାନ୍ସ ଦେଖେଇଲେ, ମୁଁ ଖାଲି ଏତିକି ଚାହିଁବି ଆମ ପାଖକୁ ଆସିବେ, ମୁଁ ଟିକେ ଆପଣଙ୍କ ସହିତ ହ୍ୟାଣ୍ଡସେକ୍ ଟିକେ କରିବି। ଆଉ ଇଏ ଗୋଟେ ରେସ୍ପେକ୍ଟ ଆମ ପାଇଁ, କିନ୍ତୁ ଆମେ ଆପଣଙ୍କୁ ଆଗକୁ ଟିକେଟ୍ ଦେଇପାରିବୁନୁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ମନ ଊଣା ହେବନି,
ନା ନା, ହ୍ୟାଣ୍ଡସେକ୍ କରିବା ଏଇଟା ଆପଣଙ୍କ ସହିତ ବି, ସେଇଟା ବି ଗୋଟେ ବଡ଼ ଜିନିଷ ମୋ ପାଇଁ।
ହ୍ୟାଣ୍ଡସେକ୍ କରିକି ଯିବେ। ହଁ,
ବଟ୍ ଟିକେଟ୍ ଦେଇପାରିବୁନୁ।
ସାର୍, ଆଉ କ'ଣ କହିବି ଆପଣଙ୍କୁ, ମାନେ କହିବି ହେବନି ଯେ ନାଇଁ ମୁଁ ଟିକେଟ୍ ଦରକାର ଦରକାର, ସେଇଟା ତ ଆଉ କହିପାରିବିନି ନା, ତେଣୁକରି ଆପଣଙ୍କ ଉପରେ।
ହ୍ୟାଣ୍ଡସେକ୍ ତ କରିପାରିବେ ଆମ ସାଙ୍ଗରେ ନା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା
ହଁ ମ୍ୟାଡ଼ାମ,
ଆସନ୍ତୁ, ଆସନ୍ତୁ,
ପରମିସନ୍ ଦରକାର ନାହିଁ, ମୁଁ
ମ୍ୟାଡ଼ାମ
ଆସନ୍ତୁ।
ନିଜେ ଯିବି ଆପଣଙ୍କ।
ଆସିଯାଆନ୍ତୁ, ଟାଇମ୍ ହେଇଗଲାଣି ତ, ଆହୁରି ବି କଣ୍ଟେଷ୍ଟେଣ୍ଟ ଅଛନ୍ତି, ଆସନ୍ତୁ, ହ୍ୟାଣ୍ଡସେକ୍ କରିକି ଆପଣ ଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ଇତିଶ୍ରୀ ପଣ୍ଡା, ଯାଜପୁରରୁ ଆସିଛୁ।
ବଟ୍ ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ଲାଗୁନି, ମତେ ଲାଗୁଛି ଷଷ୍ଠ ସପ୍ତମ ପାଠ ପଢୁଛନ୍ତି ଆପଣ। ବହୁତ ସୁନ୍ଦର ଲାଗୁଛନ୍ତି। କେତେ ବର୍ଷ ହେଲା ବାହାଘର ହେଇଛି?
3 years.
3 years ହେଇଗଲାଣି। ଆଚ୍ଛା, ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା, ଘରେ ପ୍ରସ୍ତାବ ନୂଆ ପଡ଼ିଲା, ସେତେବେଳେ ଆପଣ ମାନେ କ'ଣ ଇଚ୍ଛା କରିଥିଲେ ବାହା ହେବାକୁ ନା ଇଚ୍ଛା କଲେନି?
ଅବଭିୟସଲି ଲଭ୍ ମ୍ୟାରେଜ୍, ସେଇଥିପାଇଁ।
ଲଭ୍ ମ୍ୟାରେଜ୍ ନା ତ ମୁଁ ତ ଚାହୁଁଥିଲି ବାହାଘର ହଉ ଆଉ। ବଟ୍ ଯେଉଁ କୁହନ୍ତି, ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, ନିଜ ଚଏସ୍ରେ ନିଜେ ବାଛିଛନ୍ତି ଜୀବନସାଥୀଙ୍କୁ, ତାହେଲେ ଏବେ ବାହାଘର ପରେ ଯେଉଁ ଜୀବନଟି 3 ବର୍ଷ ଆପଣ ବିତେଇଲେଣି, ବିବାହିତ ଜୀବନ କେମିତି ଥିଲା?
ବହୁତ ଭଲ।
ବହୁତ ଭଲ। ଆଜି ଏଠିକି ଆସିଛନ୍ତି, ସବୁଠୁ ଅଧିକ ଖୁସି ଘରେ କିଏ?
ଆଜ୍ଞା ମ୍ୟାମ୍। ମୋ ଶାଶୁ।
ଶାଶୁ।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଆପଣ ଘରେ ଦେଖନ୍ତି?
ଆଜ୍ଞା ମ୍ୟାମ୍।
ସବୁଠୁ ପ୍ରିୟ ପ୍ରୋଗ୍ରାମ କୋଉଟା?
ମଙ୍ଗୁଳା କନ୍ୟା।
ମଙ୍ଗଳା କନ୍ୟା। ଆଚ୍ଛା, ରିଆଲିଟି ଶୋ ଯେତିକି ଦିଏ ସେଗୁଡ଼ା ଦେଖନ୍ତି ନା ନାଇଁ?
ହଁ, ସେଗୁଡ଼ା ଦେଖେ।
ସେଥିରେ କୋଉଟା ଆପଣଙ୍କର ପସନ୍ଦ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ। ବାସ୍, ସେଇଥିଲାଗି ତ ମ୍ୟାଡ଼ାମ ଆଜି ଆସିଛନ୍ତି। ୱେଲ୍ ମ୍ୟାଡ଼ାମ, ମୁଁ ଚାହିଁବି କି ଆପଣ ଆଜି ଏଠୁ ଜିତିକି ଯାଆନ୍ତୁ, ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅନ୍ତୁ।
ସିଓର ସିଓର। ଆଜ୍ଞା।
ବହୁତ ସାରା ଶୁଭେଚ୍ଛା, ଅଲ୍ the best.
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ବଢ଼ିଆ ଲାଗୁଛନ୍ତି।
ନମସ୍କାର।
Thank you ma'am.
କେମିତି ଅଛନ୍ତି?
ବହୁତ ଭଲ ମ୍ୟାମ୍।
ନର୍ଭସ୍ ନାହାନ୍ତି ତ?
No ma'am.
ରେଡ଼ି?
Yes ma'am.
ପୁରା ପ୍ରିପେୟାର କ'ଣ ହେଇଛନ୍ତି, ମାନେ କ'ଣ ପ୍ରାକ୍ଟିସ୍ କରିକି ଆସିଛନ୍ତି, କ'ଣ ଆଜି କରିବେ ନା?
ଡ୍ୟାନ୍ସ, ସଙ୍ଗ।
ଡ୍ୟାନ୍ସ ରେଡ଼ି ହେଇକି ଆସିଛନ୍ତି, ପ୍ରିପାରେସନ୍ କରିକି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଗୋଟେ ପ୍ରଶ୍ନଟେ ପଚାରିବି।
ଆଜ୍ଞା ମ୍ୟାମ୍।
ଆମର ଜଣେ ମହାପୁରୁଷ ଅଛନ୍ତି, ଯାହାଙ୍କୁ କି ବହୁତ ଗୁରୁ ରୂପରେ ବହୁତ ଜଣ ମାନୁଛନ୍ତି, ସମସ୍ତେ ବହୁତ ଜଣ ମାନୁଛନ୍ତି। ସେ ଗୁରୁ ପୂର୍ଣ୍ଣିମାରେ ପାଣିରେ ଦୀପ ଜଳେଇଥିଲେ।
No idea ma'am.
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି,
ଆଚ୍ଛା, ଧନ୍ୱନ୍ତରୀ ଜୟନ୍ତୀକୁ ଆଉ କ'ଣ କୁହାଯାଏ?
ସେଟା ମହାଳୟା ପୂର୍ବଦିନ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଏ।
ମହାଳୟା। ହଁ ହଁ,
ସେଇଦିନ ତ ସୁନା କିଣନ୍ତି ସମସ୍ତେ, ଶୁଭ ବୋଲି କୁହନ୍ତି ଓଡ଼ିଆରେ, ଧନ୍ତରାସ କୁହନ୍ତି।
ତାର ହଁ, କିନ୍ତୁ ଧନତେରସ ଠିକ୍ କହିଲେ, ଯେ ମହାଳୟା ପୂର୍ବରୁ ନୁହଁ ସେଟା, ଆଉ ଟିକେ ମନେ ପକାନ୍ତୁ।
ଆଜ୍ଞା। ଅକ୍ଷୟ ତୃତୀୟା।
ଦୀପାବଳି।
ହଁ, ଦୀପାବଳି।
ହଁ, ଆପଣମାନେ କନଫ୍ୟୁଜରେ ମହାଳୟା କହିଦେଲେ ବୋଲି ମୁଁ ଦୀପାବଳିଟା କହିଦେଲି, ମାନେ ସେ ଜାଣିଛନ୍ତି କାଳୀ ପୂଜାଟାକୁ ଦଶହରା କହିଦେଲେ।
ଆଜ୍ଞା। ଆଜ୍ଞା ମ୍ୟାମ୍।
କ'ଣ କରନ୍ତି ଆପଣ?
ଘର କାମ, ଏଇ ରୋଷେଇ କରିବାକୁ ଭଲ ଲାଗେ, ଘର କାମ କରିବା ପାଇଁ ସଜଡ଼ା ସଜଡ଼ି ସବୁ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ, ସପିଂ ଭଲ ଲାଗେ।
ସପିଂ ଆପଣଙ୍କୁ ଭଲ ଲାଗେ ସାର୍ଙ୍କୁ?
ହଁ, ସାର୍ ବି ସପିଂ କରନ୍ତି, ମୋ ବ୍ୟାଗ୍ ଧରିକି ବୁଲନ୍ତି।
ଖାଲି କ'ଣ ବ୍ୟାଗ୍ ଧରିକି ବୁଲନ୍ତି ନା ଯାହା କିଣନ୍ତି ଆପଣ ସେଇଟା ସେ ଦିଅନ୍ତି?
ନା, ମୋ ହଜବେଣ୍ଡ ସହିତ ମୁଁ ସପିଂ କରେ ନା, ମାନେ ଅଳ୍ପ କରେ। ମୋ ଶାଶୁ ନଣନ୍ଦ ସହିତ ସବୁବେଳେ ସପିଂ କରେ।
ଆରେ ରେ ରେ,
ତ ସେ କୁହନ୍ତି ତମେ ଏତେ ସପିଂ କରୁଛ, ଆମେ ଜଗି ପାରିବୁନୁ, ବିରକ୍ତ ହେଇଯାଆନ୍ତି, ତ ମୁଁ ଯାଏ ନା।
ସେ ଯାଆନ୍ତିନି।
ନା।
ହଉ, ବହୁତ ବଢ଼ିଆ। ଆମର ଓଡ଼ିଶାରେ କୋଉଠି ଆମର ହକି ବିଶ୍ୱକପ୍ ହେଇଥିଲା?
ଆଜ୍ଞା। ଓଡ଼ିଶାରେ
ଆଜ୍ଞା,
ଭୁବନେଶ୍ୱର,
ଭୁବନେଶ୍ୱରରେ କୋଉଠି ହେଇଥିଲା?
ବିଜୁ ପଟ୍ଟନାୟକ
ବିଜୁ ପଟ୍ଟନାୟକ,
ଯେଉଁ ଷ୍ଟାଡ଼ିୟମରେ।
ବିଜୁ ପଟ୍ଟନାୟକ ଷ୍ଟାଡିୟମ। ହଉ, ଠିକ ଅଛି, ଠିକ ଅଛି। ଏଇଟା ଗୋଟେ ନୂଆ ଆପଣ ତିଆରି କଲେ ବୋଧେ ଇତିଶ୍ରୀ ମ୍ୟାଡ଼ାମ। ଆଚ୍ଛା ଇତିଶ୍ରୀ ମ୍ୟାଡ଼ାମ, କ'ଣ କରିବେ?
ଡ୍ୟାନ୍ସ କରିବେ।
Okay, music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଠିକ୍ ଅଛି ମ୍ୟାଡ଼ାମ୍, ବଢ଼ିଆ ଚେଷ୍ଟା ଆପଣ କଲେ।
Thank you ma'am.
ଆମେମାନେ ନିଷ୍ପତ୍ତି ନେଇଛୁ କି ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖୁଛୁ, ଠିକ୍ ଅଛି? ଆପଣ ନିଶ୍ଚୟ ଯଦି ଭଗବାନଙ୍କ ଆଶୀର୍ବାଦ ହେଲା ନିଶ୍ଚୟ ଆପଣଙ୍କୁ କଲ୍ ଯିବ, ନେକ୍ସଟ ଆପଣଙ୍କୁ ଦେଖିବାକୁ ପାଇବୁ ଆମେ, ଠିକ୍ ଅଛି? ଧନ୍ୟବାଦ Madam, thank you.
ଆଜ୍ଞା ma'am. Thank you ma'am.
Next ଆସନ୍ତୁ ପ୍ଲିଜ୍।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଲକି ସ୍ୱାଇଁ, ମୁଁ ପାରାଦୀପରୁ ଆସିଛି।
ଆପଣ ବହୁତ ଲକି ତାହେଲେ ନା?
ହଁ,
ଆଚ୍ଛା, କେତେ ବର୍ଷ ହେଲା ବାହାଘର ହେଲାଣି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ଝଗଡ଼ା କେତେଥର ହେଇଛି?
ଝଗଡ଼ା ତ ସବୁବେଳେ ହେଉଛି।
ଝଗଡ଼ା ପରେ ଯୋଉ ବୁଝାମଣାଟା ହୁଏ, ପ୍ରଥମେ କିଏ ସରି କୁହେ?
ବହୁତ।
ସତ କୁହନ୍ତୁ ମ୍ୟାଡାମ।
ମୁଁ ସବୁବେଳେ ହିଁ ସରି କୁହେ, ସବୁବେଳେ।
ନା ମିଛ କହୁଛ?
ସିଏ କେବେ ବି କୁହନ୍ତିନି,
ମାନେ ଭାଇନା କୁହନ୍ତିନି, ଆପଣ କୁହନ୍ତି?
କାହିଁକିନା ସବୁବେଳେ ଭୁଲ ମୋର ହିଁ ଥାଏ, ତାଙ୍କର କେବେ ଭୁଲ ନଥାଏ।
କାନ୍ଦି ପକେଇବି ଆଉ ଟିକେ, ଭୁଲ ମାନି ବି ଯାଉଛନ୍ତି, ଯାହା ହଉ।
ହଁ।
ଆଜି ଏଠିକି ଆସିଲେ, ଯେତେବେଳେ ପ୍ରଥମେ ଡିସାଇଡ୍ କଲେ, ଯେତେବେଳେ ସିଦ୍ଧାର୍ଥ ଟିଭିରେ ଆସିଲା କି ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ଆଣୁଛୁ, ତ ଏଠିକି ଆସିବାର ଡିସିସନ ଆପଣଙ୍କର ଥିଲା ନା ଶାଶୁଘର ଲୋକଙ୍କର ଥିଲା?
ନାଇଁ, ଫାଷ୍ଟ ତ ଡିସିସନଟା ମୋର ଥିଲା, ଆଉ ମୋ ଶାଶୁ ବି ମୋତେ ବହୁତ ଏନକରେଜ କଲେ କି ନାଇଁ ତୁ ଯା, ତ ସେଥିଲାଗି ଆସିଲି।
ସେଥିଲାଗି ଆସିଲେ।
ଆଜ୍ଞା।
କ'ଣ ଖାଇକି ଆସିଲେ?
ଆସିଲା ବେଳେ ଖାଲି ପୁରୀ ଆଉ ତରକାରୀ ଖାଇକି ଆସିଥିଲି।
ପାରାଦୀପରୁ ଆସିଲେ ପଖାଳ ଶୁଖୁଆ ସକାଳୁ ଟିକେ ଖାଇବା କଥା।
ନାଇଁ, ମୁଁ ପୁରା ଭୋର 5ଟାରୁ ଆସିଲାଣି ନା।
ଆହା, କେତେ ଦୁଃଖର କଥା। ମାନେ ଏବେ କିନ୍ତୁ ଠିକ ଠାକ ଅଛନ୍ତି ତ ଖାଇକି?
ହଁ, ଠିକ ଅଛି।
ଅଡିସନ ପରେ ଯଦି ଅଡିସନ ଆଜି ପାଇଗଲେ, ଘରେ ଯାଇ ତାପରେ କ'ଣ ହବ? କଙ୍କଡ଼ା ଝୋଳ?
ହଁ।
ୱେଲ୍, ମୁଁ ଚାହିଁବି କି ଏଥର ଆପଣ ଗଲା ପରେ ଭାଇନା ଆପଣଙ୍କୁ ବହୁତ ତାରିଫ କରନ୍ତୁ, କାରଣ ଆପଣ ଏତେ ସରି କହିଛନ୍ତି। ସୋ ଆପଣଙ୍କୁ ମିଳୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍।
Thank you.
ବହୁତ ସାରା ଶୁଭେଚ୍ଛା।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆପଣ କ'ଣ କରନ୍ତି ମ୍ୟାଡ଼ାମ?
ମୁଁ ହାଉସ୍ ୱାଇଫ୍।
House wife.
ଆଜ୍ଞା।
ଆଉ ତା ସହିତ କ'ଣ ଆପଣଙ୍କର ଆକ୍ଟିଭିଟିସ୍ ଥାଏ, ମାନେ ଇନଭଲଭମେଣ୍ଟ?
ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ସବୁ ଖାଲି ଆମର ଡାନ୍ସର ଆସୁଛନ୍ତି।
ଆଉ
ଆଜିକାଲି ଆଉ କୋଉ ମାନେ ରହୁଥିବା ଘରେ କୋଉ ବି ଲକ୍ଷ୍ମୀ ଆମର ଡାନ୍ସ କରୁନାହାନ୍ତି ବୋଲି ମୁଁ ଦେଖୁନି, ପ୍ରାୟ ସବୁ ଡାନ୍ସର। ଡାନ୍ସର?
ନାଇଁ, କିନ୍ତୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଗୀତ ବି ଗାଇବା ପାଇଁ ଭଲ ଲାଗେ, ଆକ୍ଟିଂ ବି କରିବା ପାଇଁ ଟିକେ ଟିକେ ଭଲ ଲାଗେ। ଆଉ ମୁଁ ବ୍ରାଇଡ଼ାଲ୍ ମେହେନ୍ଦି ବି କରେ, ଝୋଟି, ଏ ଯେଉଁ ମାନେ ରଙ୍ଗୋଲି, କୁକିଂ କରିବା ପାଇଁ ଭଲ ଲାଗେ, ସପିଂ କରିବା ପାଇଁ ଭଲ ଲାଗେ।
ବ୍ରାଇଡାଲ ମେହେନ୍ଦି କରିବା ପାଇଁ ଯାଆନ୍ତି ଆପଣ?
ଆଜ୍ଞା।
ଓ, ମେହେନ୍ଦି ଆର୍ଟିଷ୍ଟ ତାହେଲେ।
ଆଜ୍ଞା।
ଓକେ।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଝିଅ ଅଛି, ମୋ ହଜବେଣ୍ଡ, ମୁଁ, ଆଉ ଯା, ଦେଢ଼ଶୁର, ପୁତୁରା।
ଝିଅ କେତେ ବଡ଼?
2 ବର୍ଷ।
ଛୋଟ ଅଛି।
ଆଜ୍ଞା।
କାହାର ବେଶୀ ଗେଲା, ବାପାଙ୍କର ନା ଆପଣଙ୍କର?
ବାପାଙ୍କର।
ବାପାଙ୍କର ବେଶୀ ଗେଲା। ଆପଣ ଯେତେବେଳେ ଟିକେ ରାଗିଗଲେ ସେ ବାପା କହୁଥିବେ କାହିଁ ତାକୁ ପାଟି କରୁଛ?
ସିଏ ତ ବାବାଙ୍କ ପାଖରେ ରହିଲେ ମୋତେ ଟୋଟାଲି ଭୁଲିଯିବ। ମୁଁ ସକାଳ 5ଟାରୁ ଆସିଲାଣି, ହେଲେ ସିଏ ମୋତେ ଖୋଜୁନି ଏପର୍ଯ୍ୟନ୍ତ। ତା ବାବା ଅଛନ୍ତି ବୋଲି ଖୋଜୁନି।
ଆମ ମଞ୍ଚ ଆସିବା ପାଇଁ ଇଚ୍ଛାଟା କେମିତି ହେଲା, କ'ଣ ଭାବିକି ଆସିଛନ୍ତି?
ମୋର ବହୁତ ଇଚ୍ଛା ଥିଲା ଝିଅ ବେଳଠାରୁ ଯେ ମାନେ ଏମିତି ସବୁ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ହେଲେ ସେତେବେଳେ ମୁଁ ଏତେ ଅପରଚ୍ୟୁନିଟି ପାଇନଥିଲି, ତ ଷ୍ଟଡ଼ିରେ ହଉ ବା କିଛି ଫ୍ୟାମିଲି ଇଏରେ ହଉ ମୁଁ। କିନ୍ତୁ ମ୍ୟାରେଜ୍ ପରେ ମୋ ଶାଶୁ ଯିଏ, ସେ ବହୁତ ସପୋର୍ଟ କରନ୍ତି ଏଇସବୁ ଜିନିଷ ପାଇଁ। ସେ ମୋତେ ସବୁଥିରେ ବି ଏନକରେଜ୍ କରାନ୍ତି କି ତୁ କରିପାରିବୁ, ଯା, ତୋ ଭିତରେ ଟ୍ୟାଲେଣ୍ଟ ଅଛି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଏଇଟା ଯେ ଶାଶୁ ଆପଣଙ୍କୁ ଏଇଠି ପଠେଇଛନ୍ତି ବା ଆପଣଙ୍କୁ ଏନକରେଜ କରିଛନ୍ତି।
ଆଜ୍ଞା।
ଆମେ କିଛି ପଚରା ପଚରି ପୂର୍ବରୁ ବଢ଼ିଆ ହୁଅନ୍ତା ଯଦି ଟିକେ ଏଇଠି ଦେଖୁଛନ୍ତି, ଟିକେ ଆସିକି ପୂଜାଟିଏ କରିଦିଅନ୍ତେ ଯଦି କେତେ ବଢ଼ିଆ ହୁଅନ୍ତା।
ଆଜ୍ଞା।
ଆରମ୍ଭ କରିବା। ହଁ, Thank you, thank you so much.
ଆଜ୍ଞା।
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ବଢ଼ିଆ ପୂଜା କଲେ, ଚଉରା ମୂଳେ ପାଣି ଦେଲେ, ବହୁତ ବଡ଼ ପୂଜା କଲେ।
Thank you ma'am.
ଆମେ କେତେ ମୁଣ୍ଡିଆ ମାରୁଛୁ ଆଜି ଆମର ସବୁ ମାନେ ଭଉଣୀମାନେ ଆସିକି।
ସବୁ ପୁଣ୍ୟ ଆମେ ବି ପାଉଛୁ।
ହଁ, କାହିଁକି ନା ସବୁଠୁ ବଡ଼ ପୂଜା ହେଉଛି ବୃନ୍ଦାବତୀଙ୍କର ପୂଜା। ଆମେ ଯଦି କିଛି ପୂଜା ନ କରିପାରୁ, ଯଦି ବୃନ୍ଦାବତୀଙ୍କୁ ପୂଜା କରୁ, ତାହେଲେ ଆମର ସବୁ ଦେବତାଙ୍କୁ
ଆଜ୍ଞା।
33 କୋଟି ଦେବାଦେବୀ ସେଠି ଥାନ୍ତି ନା।
ହଁ, ଯଦି ନ କରିପାରୁଥାଉ ସେତିକିରେ ବି ପୂଜା ପାଇଯାଆନ୍ତି। ବହୁତ ବଢ଼ିଆ ଥିଲା, ବହୁତ ନିଷ୍ଠାରେ ପୂଜା କଲେ। କିନ୍ତୁ ଆପଣଙ୍କର ଟିକେ ଡାନ୍ସ ଆମେ ଦେଖିବା, ତାପରେ ଆଉ ଟିକେ ପ୍ରଶ୍ନ ବି ପଚାରିବା।
ଆଜ୍ଞା। ଆଜ୍ଞା।
ଡ୍ୟାନ୍ସ ଦେଖିବା। ଗୋଟେ ଆପଣ ଗୋଟେ ସିନେମା ନାଁଟେ ଦେଇଛନ୍ତି ଯୋଉଥିରେ ତାର ଆକ୍ଟିଂ ପାର୍ଟଟା ସେଇଟା ପ୍ରିପେୟାର୍ଡ ଅଛନ୍ତି,
ଆକ୍ଟିଂ କରିବେ?
ହଁ।
ସେଇଟା କରନ୍ତୁ, ତାପରେ ଡ୍ୟାନ୍ସ ଯିବା।
ଆଜ୍ଞା।
ପକ୍କା? ଓକେ।
ଏ ରାଜୁ, ମୁଁ ତମ ବିଷୟରେ ସବୁ ଶୁଣିଲି। ଗଜେନ୍ଦ୍ର ଅଙ୍କଲ ତମ ଅତୀତ ବିଷୟରେ ମୋତେ ସବୁ କହିଛନ୍ତି। ନିଜକୁ ଆଉ କେତେ ଦିନ କଷ୍ଟ ଦବ ରାଜୁ? ପଛ କଥାକୁ ମନେ ପକାଇଲେ, ପଛ କଥାକୁ ଧରି ବସିଲେ ଆମେ ବହୁତ କଷ୍ଟ ପାଇବା। ଅତୀତ ତ ନଷ୍ଟ ହେଇଛି ହେଇଛି, ଅତୀତକୁ ଜାବୁଡ଼ି ଧରିଲେ ବର୍ତ୍ତମାନ ବି ନଷ୍ଟ ହେବ, ଆଉ ତା ସହିତ ଆମ ଭବିଷ୍ୟତ ବି ନଷ୍ଟ ହେବ। ତମେ ସବୁ ପୁରୁଣା କଥା ଭୁଲି ପୁଣି ଥରେ କଥା କୁହ। ଦିନ ଥିଲା ତମେ ଏତେ ଗପୁରା ଥିଲ ଯେ ଲୋକେ ତମକୁ ଦେଖିଲେ ଧାଇଁକି ପଳାଉଥିଲେ। ହେଲେ ରାଜୁ, ଏ ଚିତ୍ରଲେଖା ତମର ସବୁ କଥା ଶୁଣିବ। ତମେ ଅନର୍ଗଳ ଗପି ଚାଲିଥିବ ଆଉ ମୁଁ ତମ ପାଖରେ ବସି ତମର ସବୁ କଥା ଶୁଣିବି। ଦେଖିବ, ଅସରନ୍ତି ସ୍ୱପ୍ନ ଆଉ ଅସୁମାରୀ ଆଶାର ଉପହାର ନେଇ ଏ ଶ୍ରାବଣ ତମ ଜୀବନକୁ ପୁଣି ଥରେ ଭିଜେଇ ଦେବ। ଦେଖିବ, ଇନ୍ଦ୍ରଧନୁର ସାତ ରଙ୍ଗ ତମ ଜୀବନକୁ ପୁଣି ଥରେ ରଙ୍ଗମୟ କରିଦେବ। ଆଉ ରାଜୁ, ରାଜୁ, ମୁଁ କଥା ଦେଉଛି ରାଜୁ, ତମ ଜୀବନରେ ଯେପର୍ଯ୍ୟନ୍ତ ଖୁସି ଫେରେଇ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି। Thank you.
କୋଉ ସିନେମାର ଇଏ ଡାଇଲଗଟା?
ମୁଁ ଏକା ତୁମର।
ମୁଁ ଏକା ତୁମର। ଆପଣ ମତେ ରାଜୁ ଭାବି ଦେଇଥିଲେ।
ଆଜ୍ଞା।
ମୁଁ ଡରିଗଲି ହଠାତ୍। ଭଲ ଲାଗିଲା। କିଛି ଜଣ ଥାଆନ୍ତି ଯାହାଙ୍କୁ ବହୁତ ବଡି ମୁଭମେଣ୍ଟ ସହିତ ଭଲ ଲାଗେ, କିଛି ଜଣ ଏକଦମ କେବଳ ଗୋଟେ ଜାଗାରେ ରହିକିରି ବି ସେ ତାଙ୍କ କଥାଟାକୁ ବହୁତ ସୁନ୍ଦର ଭାବରେ, ଯୋଉଟାକି ମୋତେ ଆପଣଙ୍କ ଭିତରେ ସେଇ ପାର୍ଟଟା ଲାଗିଲା, ବହୁତ ବଢ଼ିଆ ଚେଷ୍ଟା କଲେ। ଏତେ କଥା ମନେ ରଖିକି, ଏତେ ଡାଇଲଗ ମନେ ରଖିକିରି କହିବା ହୁଏନି ସହଜରେ। ଗୋଟେ ଗୃହିଣୀ ହିସାବରେ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଆପଣଙ୍କ ଭିତରେ ସେ କଳାକାରଟେ ରହିଛି।
ଆଜ୍ଞା।
ନାଇଁ? ଆଉ ଆପଣଙ୍କ ଶାଶୁ ମାଙ୍କୁ ବି ଧନ୍ୟବାଦ ଯେ ଆପଣଙ୍କୁ ଏଠି ପ୍ରେରଣା ଦେଇକିରି ପଠେଇଛନ୍ତି। ଆମେ ଡ୍ୟାନ୍ସକୁ ଯିବା।
ଆଜ୍ଞା।
ଯିବା, ଓକେ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା?
ଆପଣଙ୍କୁ ସତରେ ମାନିବାକୁ ପଡ଼ିବ, କାହିଁକି ନା ଶାଢ଼ୀ ଏତେ ତଳକୁ ଥାଇକି ବି ଆପଣ ଖାଲି ପାଦରେ ଏତେ ସୁନ୍ଦର ମ୍ୟାନେଜ୍ କରିକି ପୁରା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛନ୍ତି, ଆଉ ସିଏ ବି ବହୁତ ଗ୍ରେସଫୁଲି, ବହୁତ ହି ସୁନ୍ଦର ଭାବରେ।
Thank you ma'am.
ଆପଣ ବହୁତ ବଢ଼ିଆ ଡ୍ୟାନ୍ସର, ସ୍ମାର୍ଟ ଡ୍ୟାନ୍ସର, ଆପଣ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ।
Thank you.
ନାଇଁ କି? ପୂଜା ବଢ଼ିଆ କଲେ, ବଢ଼ିଆ ଦେଖାଯାଉଛନ୍ତି, ଡ୍ୟାନ୍ସ ବି ବଢ଼ିଆ କଲେ। ତାହେଲେ ଗୋଟେ ଛୋଟ ପ୍ରଶ୍ନଟେ ପଚାରିଦେବି?
ଆଜ୍ଞା।
ମୋତେ ପଚାରିକି ଖୁସି ଲାଗୁଛି, ଆଶା କରୁଛି ଆପଣଙ୍କୁ ଉତ୍ତର ଦେଇବି ଭଲ ଲାଗିବ। ଆଚ୍ଛା, ଜୟ ଯବାନ ଜୟ କିଷାନ, ଏ ସ୍ଲୋଗାନଟି କିଏ କହିଥିଲେ, କାହାର ଥିଲା?
ଆଜ୍ଞା। ବଙ୍କିମ ଚନ୍ଦ୍ର ଚଟାର୍ଜୀ।
ଜୟ ଯବାନ ଜୟ କିଷାନ। ଅଛି ଅଛି, ସେ ପାଟି ପାଖରେ ଅଛି ଯେ।
ରବୀନ୍ଦ୍ରନାଥ ଠାକୁର। ସେ ଯେଉଁ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ।
ଓକେ, ତ ଯେମିତିକି ମୁଁ କହିଲି, ଆଉ ଗୋଟେ କଥା ମୁଁ କହିବି, ପୁପି ଭାଇ, ଏଇଠି ଦେଖ, ଯେତିକି ଆମର ଆସିଲେଣି ସବୁ ବୋହୂମାନେ, ନୂଆ ନୂଆ ବୋହୂ ହୁଅନ୍ତୁ, ପୁରୁଣା ବୋହୂ ହୁଅନ୍ତୁ, ମୁଁ ବହୁତ କଥା ଶୁଣିବାକୁ ପାଉଛି ଯେ ମାନେ ସମସ୍ତେ ଖାଲି ଶାଶୁ ସପୋର୍ଟ କରୁଛନ୍ତି, ଶାଶୁ ମାନେ ଶ୍ୱଶୁର। ଏଇଟା ଗୋଟେ କନସେପ୍ଟ ଚେଞ୍ଜ ହେଇଯାଉନି? ଯେମିତିକି ବାହା ହେଇଗଲେ ଲାଇଫ୍ ଚେଞ୍ଜ ହେଇଯାଏ, ନିଜର ସ୍ୱପ୍ନ ଅଧୁରା ରହିଯାଏ।
ପୁରା ପୁରା।
ବଟ୍ ଆଜି ଖାଲି ଆପଣ ନୁହନ୍ତି, ବହୁତ ଜଣ କହିଲେଣି କି ତାଙ୍କ ଫ୍ୟାମିଲି ମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଘରୁ ତାଙ୍କୁ ସପୋର୍ଟ ମିଳୁଛି।
ଆଜ୍ଞା।
ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ମିଳିଲେ ସମସ୍ତେ ତାଙ୍କର ବୋହୂମାନେ ବି ବହୁତ କିଛି ଲାଇଫରେ କରିପାରିବେ।
କରିପାରିବେ। ଆଉ ମ୍ୟାରେଜ୍ କରିବା ପାଇଁ ଯେଉଁମାନେ ଡରୁଛନ୍ତି କି ନାଇଁ ଶାଶୁଘର କାଳେ ଖରାପ ହେଇଯିବେ କି କିଛି ବି ରେଷ୍ଟ୍ରିକ୍ସନ୍ ଭିତରେ ରଖିବେ, ତ ସେମାନେ ଆଉ ଡରିବେନି।
ହଁ, ନିହାତି ଭାବରେ ଯେଉଁ ଶାଶୁ ଶ୍ୱଶୁର କହୁଛ ତାଙ୍କର ବି ଝିଅ ଥିଲେ, ସେମାନେ ବି କାହାର ବାପା ମା।
ଆଜ୍ଞା।
ତ ସେଇମାନେ ଯେଉଁଟା ଚିନ୍ତାଧାରା ରଖିବେ, ସେମାନେ ତାଙ୍କ ବୋହୂକୁ ବି ଝିଅ ଭଳିଆ ରଖିକି ସ୍କୋପ୍ ଦେବେ। ତ ଆମେ ଭାବୁଛୁ ଲକି ମ୍ୟାଡ଼ାମକୁ ଗୋଟେ ଗୋଟେ କ'ଣ, ପୁରା ଚାନ୍ସ ଦିଆଯାଉ ଆଉ।
ଆଜ୍ଞା।
ଦିଆଯାଉ, ହଁ, ଦିଆଯାଉ।
ଆପଣଙ୍କ ପାଖରେ ବହୁ କ୍ୱାଲିଟିଜ୍ ଅଛି। ଆପଣ ଗୋଟେ ବହୁତ ସୁନ୍ଦର ପର୍ସନାଲିଟି, ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ଆପଣ ଜଣେ, ଯେଉଁଟାକି ଆପଣଙ୍କ ଟୋଟାଲ ଆକ୍ଟିଭିଟିଜ୍ରୁ, କଥାବାର୍ତ୍ତାରୁ, ଆପଣଙ୍କର ଆକ୍ଟରୁ, ଆପଣଙ୍କ ଡ୍ୟାନ୍ସରୁ, ପୂଜା ଯେମିତି କଲେ, ଆମେ ସବୁ କଥା ଯଦି ଦେଖିବା, ଆପଣ ବହୁତ ସୁନ୍ଦର ପର୍ସନାଲିଟି ଜଣେ।
Thank you sir.
And ଆପଣଙ୍କ ଶାଶୁ ମାଙ୍କୁ ଧନ୍ୟବାଦ ଯେ ଆପଣଙ୍କୁ ଏଠି ପଠେଇଛନ୍ତି। ତାହେଲେ ଡେରି କାହିଁକି, ଆସିକି ନେଇଯାଆନ୍ତୁ ଟିକେ।
Thank you sir. Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଲକି ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଜଜେସ୍ଙ୍କ ସାମ୍ନାରେ ଡର ଲାଗିଲା ନା ନାହିଁ ପ୍ରଥମେ କହିଲେ?
ନର୍ଭସ୍ ତ ଫାଷ୍ଟ ଫାଷ୍ଟ ଲାଗୁଥିଲା, କିନ୍ତୁ ତାପରେ ଆଉ ଲାଗିଲାନି।
ଟିକେ ମାନେ କମ୍ଫର୍ଟେବଲ ହେଇଗଲେ?
ଫାଷ୍ଟ ଟାଇମ୍ ଯେହେତୁ ତ ଟିକେ ନର୍ଭସ୍ ଲାଗୁଥିଲା ଫାଷ୍ଟ, ହେଲେ ଗଲା ପରେ ଆଉ କିଛି ଲାଗିଲାନି।
କିଛି ସମୟ ପରେ ଆଉ କିଛି ଲାଗିଲାନି। ଆଚ୍ଛା, ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଲାଗିଲା ଅଡିସନର?
ବହୁତ ହି ବଢ଼ିଆ ଲାଗିଲା।
ତାହେଲେ ଆମେ ଆଶା କରିବୁ ମେଗା ଅଡିସନରେ ଆପଣ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବେ। ସୋ ଆପଣଙ୍କୁ ୱିଶ୍ କରିବି ଅଲ୍ the best.
Thank you.
ଧନ୍ୟବାଦ। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ମିତ୍ରାବ୍ଦି ତନୟା ପତି, ମୁଁ ଯାଜପୁରରୁ ଆସିଛି।
ଆଚ୍ଛା, କେତେ ବର୍ଷ ହେଲା ବାହା ହେଲେଣି ଆପଣ?
3 ମାସ ହେଇଛି।
3 ମାସ ହେଇଛି, ମାନେ ଆପଣ ହେଉଛନ୍ତି ଆମ ନୂଆ ବୋହୂ। ଆଚ୍ଛା, ମତେ କୁହନ୍ତୁ, 3 ମାସରେ ଏପର୍ଯ୍ୟନ୍ତର ଏକ୍ସପିରିଏନ୍ସ ଓଭରଅଲ୍ କେମିତି?
କମ୍ଫର୍ଟେବୁଲ ହେଇଗଲେଣି।
Comfortable।
First ମାସେ ଖଣ୍ଡେ ଡର ଲାଗୁଥିଲା, ଏବେ ଠିକ ଠାକ ଅଛି।
ଏବେ ଠିକ ଠାକ। ଆଜି ଏଠିକି ଆସୁଛନ୍ତି, ସେଥିଲାଗି ବେଶୀ କିଏ ଆପଣଙ୍କର ଖୁସି ଅଛି ଶାଶୁ ଘରେ?
ବେଶୀ ଶାଶୁମା ଆଉ ଶ୍ୱଶୁର।
ଶାଶୁ ଶ୍ୱଶୁର ବେଶୀ ଖୁସି ଅଛନ୍ତି। ଆସିଲା ବେଳେ କ'ଣ କହିଲେ? ମିଠା ଖୁଆଇଲେ, ଦହି ଖୁଆଇଲେ ନା ଖାଲି କହିଦେଲେ ଯାହା ଭଲରେ?
ନାଇଁ, ମୁଁ ଆମ ଘରକୁ ଆସିଥିଲି ବୁଲିବା ପାଇଁ, ଆଉ ଶାଶୁ ମାଙ୍କୁ ଫୋନ କରି କହିଥିଲି, ସେ କହିଲେ କି ହଁ ତୁ ଆଗରୁ କହିଥିଲି ନା, ସେ ଜାଣିଛନ୍ତି, ସେଥିପାଇଁ କହିଲେ ତୁ ଯା।
ଯା, ଏକଦମ ନାଁ ରଖିକି ଆ ଆମର। ବହୁତ ବଢିଆ କଥା। ଆଚ୍ଛା, କ'ଣ ସବୁ ପ୍ରିପେୟାର କରିକି ଆସିଛନ୍ତି ଆପଣ?
ପ୍ରିପେୟାର ଡ୍ୟାନ୍ସ ଆଉ ଗୀତ ଗାଇପାରିବି, ଆଙ୍କରିଂ, ଆକ୍ଟିଂ।
ଆଚ୍ଛା, ଏଇଠି ଗୋଟେ ଛୋଟିଆ ଆଙ୍କରିଂ ଆମେ ଦେଖିପାରିବା?
ନମସ୍କାର, ମୁଁ ମିତ୍ରାବ୍ଦି ତନୟା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର reality show Sampurna Lakshmi, special partner Rath Yatra plus, co powered by Pranati. ଚାଲନ୍ତୁ ଏବେ ଆଉ ଡେରି ନ କରିକି ଜଜେସ୍ ମାନଙ୍କୁ ସ୍ୱାଗତ କରିବା।
ବହୁତ ବଢ଼ିଆ ମ୍ୟାଡ଼ାମ, ବଟ୍ ସିରିୟସଲି କହି ବହୁତ ବଢ଼ିଆ କରୁଛନ୍ତି ଏବଂ ଆପଣଙ୍କର ପର୍ସନାଲିଟିରୁ ଲାଗୁଛି ବହୁତ ଚୁଲବୁଲି ଆପଣ। ଆଣ୍ଡ ମୁଁ ଆଶା କରିବି, ଯେହେତୁ 3 ମାସ ହେଲା ବାହା ହେଇଛନ୍ତି, ବାହାଘର ଗିଫ୍ଟ ଭଳି ଆପଣଙ୍କୁ ଟିକେଟଟା ହିଁ ମିଳିଯାଉ ଆଣ୍ଡ ଆପଣଙ୍କ ଘରେ ସମସ୍ତେ ଖୁସି ହୁଅନ୍ତୁ। ୱିଶ୍ କରିବି all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ହାଇ, ପ୍ରଣାମ।
ମିତ୍ରାବ୍ଦି ତନୟା ପତି।
ଆଜ୍ଞା।
ଇଏ ଆପଣଙ୍କ ନାଁ?
ଆଜ୍ଞା।
ଥିଲି ଝିଅ ହେଲି ବୋହୂ, ଇଏ ଲାଇନଟା ଆପଣଙ୍କୁ ସୁଟ୍ କରୁଛି ନା?
ହଁ।
କୁହନ୍ତୁ କାହିଁକି?
କାହିଁକି ନା ମୁଁ ରଜ ସୁନ୍ଦରୀରେ ଆସିଥିଲି, ତାପରେ ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଲି।
ମାନେ ଇଏ ଝିଅ ହେଇକିରି ରଜ ସୁନ୍ଦରୀ ସିଜନ 1, ରାଇଟ୍?
ଆଚ୍ଛା, ତାହେଲେ ଆପଣ ତ କଂଗ୍ରାଚୁଲେସନ୍ସ।
Thank you.
ବାହାଘର କେବେ ହେଲା?
ଜୁନ୍ 5ରେ।
ମାନେ ଆପଣଙ୍କୁ ସତ କହିବେ ମିତ୍ରାବ୍ଦି, ଆପଣଙ୍କ ନାଁଟା ବି ଭାରି ୟୁନିକ୍ ନେମ୍ଟା ମିତ୍ରାବ୍ଦି, ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ବାହା ହେଇନାହାନ୍ତି ତ କି ମୁଁ ଯିବି, ମୁଁ ଟିକେ ଜଲ୍ଦି ବାହା ହେଇଯାଏ, ଆରମ୍ଭ ହବ?
ସେମିତି ମୋର ତ ବହୁତ ଇଚ୍ଛା ଥିଲା କି ଯେ ମୋ ବାହାଘର ହେଇସାରିଲା ପରେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବି। ବାହାଘର ବି ହେଲା, ମୁଁ ଆସିଲି ବି।
ସୋ ସୁଇଟ୍।
ବହୁତ ଇନୋସେଣ୍ଟଲି କହିଦେଲେ।
ବଟ୍ ତାଙ୍କର କେତେ ଭଲ ପାଇବା ଦେଖ, ଗୋଟେ ଶୋରେ ଆସିକି ବି ସିଦ୍ଧାର୍ଥ ସହିତ ଆପଣ ଆଉ ଥରେ ଗୋଟେ ଶୋ ପାଇଁ ବି ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ ଲାଗିଲା।
ଇଣ୍ଟରେଷ୍ଟିଂ କଣ, ମାନେ ସେ ଯେତେବେଳେ ବାହା ହେଇନାହାନ୍ତି ରଜ ସୁନ୍ଦରୀରେ, ଆଉ ବାହା ହେଇଗଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ଆଉ କିଛି ଅଛି କି? ମା ମାନେ ବି ତ ନାଚୁଥିଲେ ଯୋଉ ନାଚ ଓଡ଼ିଶା।
ଆଗକୁ ଅଛି, ସେଇଥିରେ ବି ପାର୍ଟିସିପେଟ କରିପାରିବେ।
ସେଥିରେ ବି ଆସିବି।
ମାନେ ଗୋଟିଏ ଗୋଟିଏ ଚ୍ୟାନେଲ ଯୋଉଥିରେ କି ସମସ୍ତେ ଭାଗ ନେଇପାରିବେ, ସବୁ ମାନେ
ସେଇଥିରେ ବି ନା?
Such a beautiful thought.
ବୟସର। Yes.
Such a beautiful steps to come. ତା ସହିତ ସେ ନିଜେ ବି ପ୍ରିପେୟାର, କେତେ ସୁନ୍ଦର ଭବିଷ୍ୟତ, ମାନେ ତାଙ୍କ ଇଚ୍ଛାର ଗୋଟେ, ଯେଉଁ ନାରୀର ଗୋଟେ ଇଚ୍ଛା, ଝିଅ ନାରୀ ସହିତ ମାତୃତ୍ୱ ଲାଭ କଲା ପରେ ବି ବହୁତ ସୁନ୍ଦର କନଫିଡେନ୍ସ ବି ଅଛି।
ମିତ୍ରାବ୍ଦିର ମାନେ କଣ? ମିତ୍ରାବ୍ଦି ଯୋଉ ନାଁଟି?
ସାର୍, ମିତ୍ରାବ୍ଦିର ମାନେ ତ ମୁଁ ସେଇଟା ଜାଣିନି, କିନ୍ତୁ ମୋ ନାନୀ ନା ଶତାବ୍ଦୀ ଆଉ ଖ୍ରୀଷ୍ଟାବ୍ଦୀ ବୋଲି ବାପା ସେଇଟାକୁ ମିତ୍ରାବ୍ଦି ଦେଇଦେଇଛନ୍ତି।
ଓହୋ, ପୁରା ମାନେ ରିଦମରେ ରଖିବା ପାଇଁ। ବାহ, ଯେମିତି ବାପା ନାଁଟା ନ ଭୁଲି ଯାଆନ୍ତୁ। ବଟ୍ ବଢିଆ ନାଁଟିଏ, ବଢିଆ ଲାଗିଲା ମତେ ନାଁଟିଏ।
Thank you sir.
ଆଚ୍ଛା, ଯେହେତୁ ଆପଣ ବୋହୂ ହେଇଯାଇଛନ୍ତି, ପୂଜା କରିପାରିବେ?
ଆଜ୍ଞା।
ପକ୍କା?
ପକ୍କା।
ଚାଲନ୍ତୁ, ଆମେ ଚାହିଁବୁ ପୂଜାଟି ଆରମ୍ଭ ହଉ, ତାପରେ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ଉତ୍ତର ବି ଯାହା ବି କଥାବାର୍ତ୍ତା ଟିକେ ହବା।
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି।
ମିତ୍ରାବ୍ଦି, ଗୋଟେ କଥା ଆପଣଙ୍କୁ କହିବି, ଆପଣ ବହୁତ ସୁନ୍ଦର ପୂଜାଟିଏ କଲେ।
ଆଜ୍ଞା। Thank you sir.
ଶଙ୍ଖ ବଜେଇଲେ, ବହୁତ ବଢ଼ିଆ ବଜେଇଲେ। ତାପରେ ଯେଉଁ କର୍ମଟିଏ କଲେ ସିଏ ଭାରି ଉଚ୍ଚ କୋଟିର। ଯେଉଁ ଶଙ୍ଖକୁ ଟିକେ ଧୋଇଦେଲେ ଆଉ ତାକୁ ଥୋଇଲେ, ସେଇଟା ବହୁତ ବଢ଼ିଆ ଲାଗିଲା। Very nice.
Thank you sir.
ସେଇଟା ଆକ୍ଚୁଆଲି ହେଉଛି ନିୟମ, ମାନେ ଶଙ୍ଖକୁ କେବେ ତମେ ଅଇଁଠା କରିକି ଥୋଇପାରିବ ନାହିଁ, କାହିଁକି ନା ହଁ ଏଇଟା ସତ କଥା।
ମୁଁ ଘରେ ପୂଜା କଲେ ମୁଁ ଶଙ୍ଖ ଫୁଙ୍କି ସାରିକି ଧୋଇକି ତାକୁ ଥୁଏ।
ଆଉ ଗୋଟେ ଝିଅ ହୁଅନ୍ତୁ ନାରୀ ହୁଅନ୍ତୁ, ଯଦି ହୁଳହୁଳି ଶଙ୍ଖ ନ ବଜେଇ ପାରିବେ ତାହେଲେ ପୂଜା କେବେ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଇଟା ମୁଁ ବି କହୁଛି, ଏଇଟା ସମସ୍ତେ କହୁଥିବେ। ଯେହେତୁ ଶଙ୍ଖ ବଜା ନ ଶିଖିଲେ ପିଲାବେଳେ ଶିଖାନ୍ତି, ସେଥିପାଇଁ ସନ୍ଧ୍ୟା ଦେଲାବେଳେ ମା ମାନେ କୁହନ୍ତି ଯା ଆମେ ସନ୍ଧ୍ୟା ଦେଉଛୁ, ତୁ ଯାଇକି ଶଙ୍ଖ ବଜା, ଯେଉଁଟାକି ପ୍ରାକ୍ଟିକାଲ ଲାଇଫରେ ମୋର ବି ହେଇଛି। ତ ସେ ପିଲାବେଳର ଶିକ୍ଷାଟା ଯଦି ହେଇଗଲା ତାହେଲେ ସବୁଦିନ ତୁମେ ଶଙ୍ଖ ବଜେଇ ପାରିବ। ଆଉ ଯେଉଁମାନେ ନ ଶିଖନ୍ତି ସେମାନେ ଶିଖିବା ବି ନିହାତି ଆବଶ୍ୟକ, ଯେଉଁଟାକି ଆମର ମିତ୍ରାବ୍ଦି, ଏତେ ସୁଇଟ୍ ନେମ୍।
Mitrabdi, Mitrabdi, love marriage ନା ଆରେଞ୍ଜ ମ୍ୟାରେଜ?
ଆଜ୍ଞା। Love marriage sir.
ଆଚ୍ଛା,
12 ବର୍ଷର ଲଭ୍, ତାପରେ ମ୍ୟାରେଜ୍।
ଘରେ ଜାଣିଥିଲେ ଆଗରୁ ଆରମ୍ଭରୁ?
ଆଜ୍ଞା, ଗୋଟେ ବର୍ଷ ପରେ ଜାଣିଲେ।
ମାନେ ମୁଁ ଚାହିଁବି ଯେ ଆମେ ଯଦି ଟିକେ ତାଳିଟିଏ ଦବା।
Thank you.
ବହୁତ ବଢ଼ିଆ, ଗଡ୍ ବ୍ଲେସ୍ ଉଭୟଙ୍କୁ। ଆଉ ଯେହେତୁ ନୂଆ ଆପଣ ବାହା ହେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ଆସୁ ଆସୁ 3 ମାସ ଭିତରେ ଆପଣ ମଞ୍ଚକୁ ଆସିଛନ୍ତି, ଆହୁରି ବଢ଼ିଆ ଲାଗିଲା। ଆପଣଙ୍କ ସହିତ ସେ ଟ୍ୟାଗ୍ ଲାଇନ୍ ସବୁବେଳେ ଯିବ, ଥିଲି ଝିଅ ହେଲି ବୋହୂ ସିଦ୍ଧାର୍ଥ ଟିଭିରେ।
ହେଲି ବୋହୂ। ଆଜ୍ଞା।
ବଟ୍ ମିତ୍ରାବ୍ଦି ରଜ ସୁନ୍ଦରରେ ଆସିଛନ୍ତି ମାନେ ଆମେ ତାଙ୍କୁ କ'ଣ ଖାଲି ଏମିତି କଥା ହେଇକି ପୂଜା କରିକି ଛାଡ଼ିଦେବା? ସିଏ ଟିକେ ଡାନ୍ସ କରିବେ ନା ଆଉ, କାହିଁକି ନା ସିଏ ପୁରା ସେ ଫର୍ମରେ ରହିଥିବେ।
ସେଇଟା ତ ନିହାତି ଦରକାର, ନିହାତି।
ନାଇଁ, ଆପଣ ଗୋଟେ ସୂଚନା ଦେଇଛନ୍ତି ଆପଣ ଆଙ୍କରିଂ କରିବାକୁ ବି ଭଲ ପାଆନ୍ତି,
ଭଲସେ ତ କରିପାରିନି, କିନ୍ତୁ କରିପାରିବି।
ତାହେଲେ ତ ବଢ଼ିଆ ହବ ଦେଖିକି।
ଟିକେ ଚେଷ୍ଟା କଲେ
ନମସ୍କାର, ମୁଁ ମିତ୍ରାବ୍ଦି ତନୟା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର reality show Sampurna Lakshmi, special partner Rath Yatra plus, co powered by Pranati Masala.
ଏଇଟା ରଜ ସୁନ୍ଦର ଠିକ ବୁଝେ, କାହିଁକି ନା ଆଙ୍କର ବ୍ରେକ୍ର ଯେତିକି ଯାଇଥିବ ସେ ଦେଖି ଦେଖି ପୁରା ୟୁଜ୍ ଟୁ ନାଇଁ।
ଆପଣ ବୁଝି ଯାଇଛନ୍ତି।
ନାଚ ଦେଖିବା ପୁପି।
ୟେସ୍।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
ସୁପର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
Thank you ma'am.
ମାନେ ଇଚ୍ଛା ହେଉଥାଏ ଖାଲି ଆପଣଙ୍କୁ ଏମିତି ପରଫର୍ମ ଦେଖିବାକୁ। ସିରିୟସଲି ଆପଣ ଏତେ ଟ୍ୟାଲେଣ୍ଟେଡ୍ ନା, ଆପଣଙ୍କ ଭିତରେ ଗୋଟେ ଚଞ୍ଚଳତା ଅଛି।
Thank you.
ବହୁତ ହି ବଢ଼ିଆ। ଛୋଟ ପ୍ରଶ୍ନଟେ ପଚାରିବି?
ଆଜ୍ଞା।
ହଁ, ସହଜ ନା କଷ୍ଟ?
ସହଜ।
ଆଚ୍ଛା, ଦେଖୁଛି। ଆଚ୍ଛା, ଅର୍କ କ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
ହଁ, ଆପଣ ସେ ବ୍ରିଦିଂରେ ବି କହିଦେଲେ ଆଉ କ'ଣ।
ଓଡ଼ିଶାର ପୂର୍ବ ନାଁ ମାନେ କ'ଣ କ'ଣ ଆପଣ ଜାଣିଛନ୍ତି ପୂର୍ବରୁ କ'ଣ?
ଉତ୍କଳ, କଳିଙ୍ଗ ଆଉ ବ୍ରହ୍ମ। ଉତ୍କଳ, କଳିଙ୍ଗ।
ଠିକ ଅଛି, ତମେ ସାର୍ଙ୍କୁ କ'ଣ ଡାକ ଯେହେତୁ?
ଛୁଆ।
ଓ ଆଉ ସିଏ କ'ଣ ଡାକନ୍ତି
ସେ
କହିପାରିବନି?
ଧନ ଡାକନ୍ତି।
ହଁ,
ସୋ ସ୍ୱିଟ୍, ସୋ ସ୍ୱିଟ୍। କ'ଣ କରନ୍ତି sir?
Software engineer.
Software engineer. ଆପଣ ହାଉସ୍ ୱାଇଫ୍ ନା ଆପଣ ଆଉ କିଛି କରୁଛନ୍ତି, ଗୃହିଣୀ ନା?
House wife.
ଆଚ୍ଛା, ଆଗକୁ କିଛି ଇଚ୍ଛା ଅଛି କରିବାର?
ଏମିତି ସିଦ୍ଧାର୍ଥ ଟିଭିରେ ଯେଉଁ ଅଡ଼ିସନ୍ ହେବ ପଳେଇ ଆସିବି।
ତା ମାନେ ବୁଝିବାର ଅଛି ତାଙ୍କୁ ଆଗକୁ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି। ଆଉ କ'ଣ ବୁଝିପାରୁନ?
ଆର୍ଟିଷ୍ଟ ହଉ ହୁଅନ୍ତୁ ନ ହୁଅନ୍ତୁ, ଅଡିସନ।
କ୍ୟାମେରାରେ ଆସୁଥିବେ, ଅଡିସନ୍ସ ଦଉଥିବେ ଓଡ଼ିଶାରେ କିଛି।
ଆରେ କେତେ ଝିଅମାନେ ଏଇ ସବୁ ରିଆଲିଟି ଶୋଜରୁ ହିଁ ୱିନ୍ ନ କରନ୍ତୁ କି ନ କରନ୍ତୁ, ହଁ, ତାଙ୍କୁ ସ୍କୋପ୍ ହିଁ ମିଳିଯାଏ।
ହଁ, ଇନ୍ସପାୟାର, ଆପଣ ବଢ଼ିଆ ଇନ୍ସପିରେସନ୍। Correct Jina, you are right.
ଇଚ୍ଛା ଅଛି ନା ଆକ୍ଟିଂ କରିବା ପାଇଁ?
ବହୁତ ଇଚ୍ଛା ଅଛି।
ହେଲା, ଆଉ ଡେରି କରନି, ଜଲ୍ଦି ଜଲ୍ଦି ପଳେଇ ଆସ ଆମ ପାଖକୁ।
ହାଇ ସ୍ପିଡ଼ରେ ପଳେଇ ଆସ, ଆସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମିତ୍ରାବ୍ଦି, ଥିଲି ଝିଅ ହେଲି ବୋହୂ, ବଢ଼ିଆ ଲାଗିଲା ସତରେ।
ଆଜ୍ଞା।
ମାନେ ରଜ ସୁନ୍ଦରରେ ସେ ଝିଅ ହେଇକି ଆସିଥିଲେ ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବେଳକୁ ବୋହୂ ହେଇଯାଇଛନ୍ତି। ବଟ୍ ଏଇ ଟ୍ରାନ୍ସଫର୍ମେସନଟା, ମାନେ ବାହାଘରଟା ଆପଣଙ୍କ ପାଇଁ ବହୁତ ଲକି କି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ବି ଆପଣ ସିଲେକ୍ଟ ହେଇଗଲେ। ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଘରେ ବେଶୀ କିଏ ଖୁସି ହେବେ?
ଶାଶୁ ଘରେ ସମସ୍ତେ, ଶାଶୁ ଶ୍ୱଶୁର ଯା ହଜବେଣ୍ଡ ସମସ୍ତେ, ବାପ ଘରେ ସମସ୍ତେ।
ସମସ୍ତେ। ଆଉ ବାପ ଘରେ ସମସ୍ତେ। ବହୁତ ବଢ଼ିଆ। ଆଣ୍ଡ ଆମେ ଚାହିଁବୁ କି ଆପଣ ନେକ୍ସଟ ରାଉଣ୍ଡରେ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇ ଆସନ୍ତୁ ଆଉ ଜଜେସ୍ଙ୍କ ସବୁ ଟାସ୍କକୁ ବହୁତ ଭଲ ଭାବେ କମ୍ପ୍ଲିଟ୍ କରନ୍ତୁ। All the best.
Thank you.
ଦର୍ଶକ ବନ୍ଧୁ, ଦେଖିଲେ ନା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ କୋଉଥିରେ ବି କମ୍ ନୁହନ୍ତି ଆଜ୍ଞା। ଘର କଥା ହେଉ, ମଞ୍ଚ ହେଉ, ପିଲା ଛୁଆ ହୁଅନ୍ତୁ ବା ପରିବାର ହେଉ, ସବୁ ସ୍ଥାନରେ ନିଜର ଭୂମିକା ସେ ଠିକ୍ ଭାବେ ତୁଳାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ସେମାନଙ୍କୁ ଟିକେ ବିରତି ଦେବା, ମାନେ ଆପଣଙ୍କଠାରୁ ବିଦାୟ ନେବାର ସମୟ ହେଇଛି। ମାତ୍ର ଅଳ୍ପ ସମୟ ପାଇଁ ଆଜି ଯିବି, ଆସନ୍ତାକାଲି ଠିକ୍ ଏଇ ସମୟରେ ପୁଣି ଫେରି ଆସିବି ଆଉ କିଛି ନୂଆ ଗୃହିଣୀଙ୍କର ନୂଆ ପ୍ରତିଭା ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।